ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ସ୍ୱିଟ୍ ଲୋରିଆ ଆପଣଙ୍କୁ ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କ ପାଇଁ ଆରମ୍ଭ କରୁଥିବା ଆମର ଏଇ ନୂଆ ଶୋ। ଆଜ୍ଞା, ଘରକୁ ମନ୍ଦିର କରୁଥିବା ଲକ୍ଷ୍ମୀମାନଙ୍କୁ ସମ୍ମାନ ଦେବା ପାଇଁ ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ, ଯାହାର ନାଁ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ହେଲେ ବର୍ତ୍ତମାନ ଆପଣ ଭାବୁଥିବେ, ତାହେଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ କ'ଣ? ତାର ଉତ୍ତରଟି ହେଉଛି, ମା ମହାଲକ୍ଷ୍ମୀଙ୍କର 8ଟି ସ୍ୱରୂପ ଅଛି, ଯାହାକୁ ଆମେ କହୁ ଅଷ୍ଟଲକ୍ଷ୍ମୀ। ଧନଲକ୍ଷ୍ମୀଙ୍କଠୁ ଆରମ୍ଭ କରି ବିଜୟଲକ୍ଷ୍ମୀଙ୍କ ପର୍ଯ୍ୟନ୍ତ। ଜଣେ ନାରୀର ସେମିତି ଅନେକ ରୂପ ଆଉ ଅନେକ ଭୂମିକାରେ ସେ ନିଜ ଘରକୁ ସମ୍ଭାଳେ। ଯିଏ ଏ କାମରେ ନିପୁଣ ଆଉ ଯାହାଙ୍କ ପାଖରେ ରହିଛି ମା ଅଷ୍ଟଲକ୍ଷ୍ମୀଙ୍କ ସର୍ବଗୁଣର ଅଧିକ ପ୍ରଭାବ, ଆମ ବିଚାରରେ ସେ ହେଉଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସେଇ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଖୋଜିବାର ଧାରା ଆମେ ଆରମ୍ଭ କରିଥିଲୁ ଗତ ବର୍ଷ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 1ରେ, ଆଉ ଯାହାକୁ ଆପଣମାନେ ଦେଇଥିଲେ ଅଜସ୍ର ଭଲ ପାଇବା, ଆଉ ଘର କୋଣରେ ରହିଥିବା ମହିଳାମାନେ ପାଲଟି ଯାଇଥିଲେ ଆଜ୍ଞା ସେଲିବ୍ରିଟି। ଆଉ ସେଇ ସଫଳତାର ଧାରାରେ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଆଜ୍ଞା ହଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ରେ। ହେଲେ ପ୍ରଥମ ଅଧ୍ୟାୟ ଆଜ୍ଞା ଆରମ୍ଭ କରିବା, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତ ସେତେବେଳେ ହେବେ ନା ଯେତେବେଳେ ହୀରାକୁ ପରଖିବା ପାଇଁ ଆମ ପାଖରେ ହୀରା ଭଳି ଜଜେସ୍ ଥିବେ। ଆଜ୍ଞା ହଁ, ସମୟ ହେଇଛି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2କୁ ସ୍ୱାଗତ କରିବା ଆମର ରେସ୍ପେକ୍ଟେଡ୍ ଜଜେସ୍। ତାହେଲେ ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ର ପ୍ରଥମ ଜଜ୍, ଆମ ସମସ୍ତଙ୍କ ଅତି ପ୍ରିୟର ସ୍ମିତା ଅପାଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ମିତା ଆପା, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସମ୍ପୂର୍ଣ୍ଣ ଲକ୍ଷ୍ମୀର ସେକେଣ୍ଡ ସିଜନକୁ।
Thank you so much. ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ହି ସୁନ୍ଦର ଲାଗୁଛି, ପୁଣି ଫେରିଛୁ। ଆଉ ସାରା ଓଡ଼ିଶା ଗୃହିଣୀମାନଙ୍କୁ, ଆମ ଘରର ଲକ୍ଷ୍ମୀମାନଙ୍କୁ ଭେଟିବୁ ଏବଂ ଓଡ଼ିଶାର ନାଁ ଗୌରବ ପୁଣି ଗୋଟେ ବହୁତ ବଡ଼ ଜର୍ଣ୍ଣି ଷ୍ଟାର୍ଟ ହେବ।
ଆଜ୍ଞା, ଆଣ୍ଡ ଆମେ ସମସ୍ତେ ଯେମିତି ଜାଣିଛୁ, ସୀତାରାମ ସାର୍, ନମିତା ମ୍ୟାଡ଼ାମ୍ ଏଇ ଯେଉଁ ପ୍ରୟାସଟି କରିଛନ୍ତି, ମାନେ ଘର କୋଣରେ ରହିଯାଉଥିବା ଗୃହିଣୀମାନଙ୍କୁ ନେଇକି ଏତେ ବଡ଼ କାର୍ଯ୍ୟକ୍ରମ। ଖାଲି ଆଜ୍ଞା ଘର ନୁହେଁ, ସେମାନେ ସବୁ ସମ୍ଭାଳି ପାରିବେ, ସେ ମଞ୍ଚ ହେଉ ବା ଘର ହେଉ। ଏଇ କାର୍ଯ୍ୟକ୍ରମକୁ ନେଇ, ବିଶେଷ କରି ଏଇ କନସେପ୍ଟକୁ ନେଇ ଆପଣ କ'ଣ କହିବେ?
ମୁଁ ତ ବହୁତ ହି ଏକ୍ସାଇଟେଡ଼ ଅଛି, କାରଣ ଏଇ ଲାଷ୍ଟ ସିଜନ୍ ଅପେକ୍ଷା ଏଥରକ ଆମକୁ କ'ଣ ସରପ୍ରାଇଜ୍ କରୁଛନ୍ତି। କାରଣ ମୁଁ 100% ସିଓର କି ସେମାନେ ନିଶ୍ଚିତ ପୁରା ଅଣ୍ଟା ଭିଡ଼ିକି ଆହୁରି 100%, ସେମାନେ 500% ଦେଇପାରନ୍ତି। କାରଣ କିଛି କହିହେବନି, ନାରୀର ଶକ୍ତିକୁ କେତେବେଳେ ମପା ଯାଇପାରିବନି। ତେଣୁ କେହି ଅଣ୍ଡରଏଷ୍ଟିମେଟ୍ କରିବା ହିଁ ଉଚିତ ନୁହଁ। ତେଣୁ ମୁଁ ବାସ୍ ବହୁତ ଶାନ୍ତିର ସହିତ ଏନ୍ଜୟ ବି କରିବି, ତା ସହିତ ବଡ଼ ଦାୟିତ୍ୱ ମୋତେ ଦିଆଯାଇଛି, ସେ ଦାୟିତ୍ୱ ବି ସଚୋଟତାର ସହିତ ନିଭେଇବାକୁ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବି ଆଶା କରିବୁ ନାରୀମାନଙ୍କର ବିଭିନ୍ନ ରୂପ ଆମେ ଏଠାରେ ଦେଖିବୁ। ଆଶା କରିବୁ ଆପଣଙ୍କୁ ସବୁ ରୂପ ପସନ୍ଦ ହଉ। ଆଉ ବର୍ତ୍ତମାନ ପାଇଁ ନିବେଦନ କରିବି, ଆପଣ ନିଜର ଆସନ ଗ୍ରହଣ କରନ୍ତୁ।
Thank you so much.
ବହୁତ ବହୁତ ଧନ୍ୟବାଦ।
Thank you so much. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଟିକେ ଏନର୍ଜି ବଢ଼େଇବା, କାହିଁକି ନା ଏବେ ସମୟ ହେଇଛି ଆମ ଆଗାମୀ ଜଜ୍କୁ ଆମେ ମଞ୍ଚକୁ ଇନଭାଇଟ୍ କରିବା। ଆଜ୍ଞା, ତାଙ୍କ ବିଷୟରେ ଏତିକି କହିବି, ମୁଁ ଯେତେବେଳେ ତାଙ୍କ ନାଁ ଧରେ ନା, ମୋତେ ପ୍ରଥମ ଜିନିଷ ଯେଉଁଟା ମାଇଣ୍ଡକୁ ଆସେ ସେଇଟା ହେଉଛି ଏନର୍ଜି। ମାନେ ମଞ୍ଚକୁ ସେ ଆସିଲେ ପୁରା ମଞ୍ଚରେ ଏନର୍ଜି ଭର୍ତ୍ତି ହେଇଯାଏ। ଆମ ସମସ୍ତଙ୍କ ଅତି ପ୍ରିୟର ପୁପି ଭାଇ, ମାନେ ପୁପିନ୍ଦର। ପେରିପନା କରିବି। ନମସ୍କାର ପୁପି ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2କୁ। ସୋ ସିଜନ୍ 1 ପରେ ବର୍ତ୍ତମାନ ସିଜନ୍ 2ରେ କ'ଣ ସବୁ ଆଶା ଆପଣ ରଖିକି ଆସିଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି କହିବି, ସୀତା ସାର୍ ଆଉ ନମିତା ମ୍ୟାମ୍ଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ସିଜନ୍ 1 ଯେଉଁଠି ମୋ ଏଇଠି ଅଛନ୍ତି, ପ୍ରଥମେ ଆପଣଙ୍କୁ ନମସ୍କାର। ବଢ଼ିଆ ଲାଗୁଛି ପୁଣି ଥରେ ଭେଟିକିରି।
Thank you so much.
ବର୍ଷେ ହେଇଗଲା।
ମୋତେ ବି।
ମାନେ ସୀତା ସାର୍ ଆଉ ନମିତା ମ୍ୟାମ୍ଙ୍କର ଇଏ କନସେପ୍ଟ, ଇଏ ଚିନ୍ତାଧାରାଟିଏ ଯେ ମୋର ମନେ ଅଛି, ଯେଉଁ ସମୟରେ ଏଟାକୁ ଭାବୁଥିଲି, ସେଇ ସମୟରେ ମୁଁ ସାର୍ଙ୍କ ସହିତ କଥା ହେଉଥିଲି। ସାର୍ କହିଲେ, ଆର ଗୋଟିଏ ମାତ୍ର ଉଦ୍ଦେଶ୍ୟ ପୁପି, ଯେଉଁମାନେ ରୋଷେଇ ଘର, ମାନେ ସାର୍ଙ୍କର ଚିନ୍ତାଧାରାଟା ରୋଷେଇ ଘରରେ ଥିଲା ଯେ ଯେଉଁମାନେ ରୋଷେଇ ଘରରେ ବହୁତ ସମୟ ତାଙ୍କର ବିତଉଛନ୍ତି, କିନ୍ତୁ ତାଙ୍କ ପାଖରେ ବି ପ୍ରତିଭା ରହିଛି ଯେଉଁଟାକି ସେ ନିଜେ ଭୁଲି ଯାଇଛନ୍ତି। ପରିବାର ପାଇଁ ସେ ସବୁବେଳେ କେବଳ ଫ୍ୟାମିଲି ପାଇଁ ରହିଲେ, ନିଜ ବିଷୟରେ କେବେ ଭାବିଲେ ନାହିଁ। ଯେଉଁ କଳାଟି ରହିଲା ବି ଯେକୌଣସି କଥାଟି ରହିଲା, ତାକୁ ଚିନ୍ତା କେବେ କଲେ ନାହିଁ। କହିଲେ ତାଙ୍କ ପାଇଁ ଗୋଟେ ମଞ୍ଚଟେ ତିଆରି କରିବା। ଆଉ ଇଏ ମଞ୍ଚ ସେୟା ସିଜନ୍ 2 ବର୍ତ୍ତମାନ। ଆଉ ଏତେ ଗ୍ରାଣ୍ଡ ସକ୍ସେସ୍ ଆମକୁ ସିଜନ୍ 1ରେ ମିଳିଥିଲା, ଏତେ ଭଲ ପାଇବା ଶୋକୁ ମିଳିଥିଲା, ଯେଉଁଥିପାଇଁ କି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁରା ଆଶା ଆଉ ବିଶ୍ୱାସ ଏଇ ବର୍ଷ ବି ଇଏ ଶୋ ସୁପର ଡୁପର, ମାନେ ସିନେମା ୱାର୍ଲଡରେ ସୁପର ଡୁପର ବମ୍ପର ହିଟ୍ ହେବ। ଆଉ ଆମେ ଆଶା କରିବୁ ଯେଉଁ ଭାଉଜମାନେ ଆସିବେ ବା ଯେଉଁ ଗୃହିଣୀମାନେ ଆସିବେ, ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିବେ, ତାଙ୍କ ଯାହା ବି ପ୍ରତିଭା ରହିଛି ଏ ମଞ୍ଚରେ ପରିବେଷଣ କରିକରି। ଏକ୍ସପେକ୍ଟେସନ୍ ବହୁତ ଅଛି ଆଉ ସମସ୍ତଙ୍କୁ ଅଲ୍ the best କହିବି ଆରମ୍ଭ ପୂର୍ବରୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଥା ଶୁଣିକି ଆମ ଗୃହିଣୀମାନେ ଅଲରେଡ଼ି ଏନର୍ଜାଇଜ୍ ହେଇସାରିଛନ୍ତି। ଆଣ୍ଡ ମୁଁ ଆଶା କରିବି ଘରେ ବସି ଦେଖୁଥିବା ଦର୍ଶକମାନେ ମଧ୍ୟ ପୁପି ଭାଇଙ୍କୁ ଦେଖିବା ପରେ ଆପଣମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ। ସୋ ପୁପି ଭାଇ, ଆପଣଙ୍କୁ ଧନ୍ୟବାଦ, ଆପଣ ଆସିଲେ, ମାହୋଲ ଜମାଇବା ପାଇଁ ରେଡି କରିଦେଲେ। ବର୍ତ୍ତମାନ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆପଣ ନିଜର ଆସନ ଗ୍ରହଣ କରନ୍ତୁ।
Thank you so much Loria, ବହୁତ ବଢ଼ିଆ ଦେଖାଯାଉଛନ୍ତି ଆପଣ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ଫାଇନାଲ ଜଜ୍କୁ ଆମେ ମଞ୍ଚକୁ ଇନଭାଇଟ୍ କରିବା। ଆଜ୍ଞା, ତାଙ୍କୁ ଇନଭାଇଟ୍ କରିବା ପୂର୍ବରୁ ଏତିକି କହିବି, ତାଙ୍କୁ ଆପଣମାନେ ଆରମ୍ଭରେ ଦେଖିଥିଲେ ଯେମିତି, ଆଜି ବି ସେମିତି ଆଜ୍ଞା। ମାନେ ଯେତେ ଯେତେ ଦିନ ଗଡ଼ି ଗଡ଼ି ଯାଉଛି ଆଜ୍ଞା, କ'ଣ କହିବି, ତାଙ୍କ ସୁନ୍ଦରତା ସେତେ ବଢ଼ି ବଢ଼ି ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ଦିନ ଧରି ଇଣ୍ଡଷ୍ଟ୍ରିରେ ଅଛନ୍ତି, କିନ୍ତୁ ଆପଣଙ୍କ ଭଲ ପାଇବା ତିଳେ ମାତ୍ର କମ୍ ହେଇନି ତାଙ୍କ ପାଇଁ। ଏବେ କିନ୍ତୁ ସେ ମଧ୍ୟ ହେଇସାରିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ଆମ ଶୋରେ, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ରେ ସେ ଆସୁଛନ୍ତି ଆମର ଜଜ୍ ହେଇ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ସମସ୍ତଙ୍କ, ଆପଣ ସମସ୍ତଙ୍କର ଅତି ପ୍ରିୟର ଜିନା ଆପାଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜିନା ଆପା, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2କୁ। ଆଉ ଆଜି ଆମ ପାଖରେ ଜିନା ଦ ଆକ୍ଟ୍ରେସ୍ ମୁଁ କହିବିନି, ରାଦର ଜିନା ଯିଏକି ନିଜେ ଜଣେ ରିଅଲ ଲାଇଫରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇସାରିଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ।
Thank you so much. ସବୁ ଦର୍ଶକମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଗୋଟେ ବହୁତ ବଡ଼ ଦାୟିତ୍ୱ ମିଳିଛି ମୋତେ ସିଦ୍ଧାର୍ଥ ଟିଭି ତରଫରୁ, ଗୋଟେ ଝିଅମାନଙ୍କୁ ଜଜ୍ କରିବା। ଆଉ ଏଇଠି ଆମେ ସବୁ ପୁପି କହୁଥିଲେ ନା, ରୋଷେଇ ଘରେ ସୀମିତ ରହିଯାଇଛନ୍ତି ଯେଉଁ ବୋହୂମାନେ, ଗୃହିଣୀମାନେ, ତାଙ୍କୁ ଜଜ୍ କରିବା ଭିତରେ ବହୁତ ତଫାତ୍। Because ମୁଁ ନିଜେ ବାହା ହେଇଛି, ମୋର ଆଉ ଗୋଟେ ଫ୍ୟାମିଲି ବି ମୋ ସହିତ ରହୁଛନ୍ତି, ରେସ୍ପନ୍ସିବିଲିଟିଜ୍ ବହୁତ ଥାଏ। ମୁଁ ସମସ୍ତଙ୍କୁ ଆଶା ରଖିବି କି ତାଙ୍କ ଫ୍ୟାମିଲି ତରଫରୁ ତାଙ୍କୁ ସେତିକି ସପୋର୍ଟ ମିଳୁ, ଯେମିତି ମୁଁ ଆସିକି ଏଇ ଫିଲ୍ଡରେ କାମ କରୁଛି, ସୋ ତାଙ୍କୁ ବି ବହୁତ ସପୋର୍ଟ ମିଳୁ, ଯେମିତି ସୀତା ସାର୍ ଆଉ ନମିତା ମ୍ୟାମ୍ ଏଇ ଯେଉଁ ଶୋକୁ ଏତେ ବଡ଼ ଚିନ୍ତାଧାରାରେ ବନେଇଛନ୍ତି, ସେଇଟା ସକ୍ସେସ୍ ହଉ। ଆଉ ଏମିତି ଗୋଟେ ଶୋରେ ମୁଁ ଜଜମେଣ୍ଟ କରିବି, ଏଇଟା ମୋ ପାଇଁ ବହୁତ ବଢ଼ିଆ, ମୁଁ ଏନ୍ଜୟ କରିବି। ଆଣ୍ଡ ପୁପି ଭାଇ ଅଛନ୍ତି, ସ୍ମିତା ଆପା, I love you. ଆମେ ସବୁବେଳେ ଦେଖାଉ କେବେ କାମ କରିବୁ, ତ ଏଇଟା ଗୋଟେ।
ଲଭ୍ you Jina, ବହୁତ ହି ଖୁସି ଲାଗିବ, ମଜା କରିବା ଆଉ ବହୁତ ଗର୍ବର ସହିତ ମିଶିକି ଦାୟିତ୍ୱ ନିଭେଇବା।
ୟେସ୍, ଆଣ୍ଡ ଲୋରିଆ କଥା କହିବି ବି, ସିଏ ବି ଗୋଟେ ମା, ସିଏ ବି ଗୋଟେ ଗୃହିଣୀ, ତ ଆମେ ସମସ୍ତେ ଏଠି କନେକ୍ଟ ହେବା ବହୁତ ବଢ଼ିଆ ଭାବରେ ମୁଁ ଭାବୁଛି। ଆଣ୍ଡ ୱିଶ୍ କରୁଛି ଆମର ସବୁ ବୋହୂମାନଙ୍କୁ ସମସ୍ତେ ସପୋର୍ଟ କରନ୍ତୁ ଆଉ ଏଇଠି ପଠାନ୍ତୁ।
ଆଜ୍ ଅ ଜଜ୍ ସେ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀ ପରି ଶୋରେ ଏଇଟା ଫର୍ଷ୍ଟ ଟାଇମ୍ ହେଇଛି ଆପଣଙ୍କ ପାଇଁ।
ବୋହୂ ମୁଁ ବସିବି ଏବେ।
ଏଥର ଜିନା ଆପାଙ୍କୁ ଖାଲି ଦର୍ଶକ ନୁହେଁ, ଶାଶୁଘର ଲୋକ ବି ଦେଖି କହିବେ ନା, ବୋହୂ କ'ଣ ଶିଖିକି ଯାଇଛି।
ପକ୍କା, ମୁଁ ଆମ ଘରେ କହିସାରିଲିଣି, ମୋ ମା ତ ଦେଖିବ, ମୋ ଶାଶୁ ବି କହିସାରିଛନ୍ତି, କେବେଠୁ ହବ ମୋତେ କହିଦବ, ମୁଁ ଦେଖିବି।
ଆଣ୍ଡ ଆମେ ମଧ୍ୟ ଜିନା ଆପାଙ୍କୁ ଏଇ ନୂଆ ରୋଲରେ ଦେଖିବାକୁ ବହୁତ ଏକ୍ସାଇଟେଡ୍ ଅଛୁ। ସୋ ରିକ୍ୱେଷ୍ଟ କରିବି ଆପଣ ନିଜର ଆସନଟି ଗ୍ରହଣ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଆମ ଜଜେସ୍ ମାନେ ଆସିସାରିଛନ୍ତି, ମୁଁ ମଧ୍ୟ ଆସିକି ରେଡ଼ି ହେଇସାରିଛି। ଆପଣମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ନା କେତେବେଳେ ଆରମ୍ଭ ହେବ। ହେଲେ ତା ପୂର୍ବରୁ ମୋର କିଛି ବିଶେଷ ସୂଚନା ଜଜେସ୍ ମାନଙ୍କ ପାଇଁ, ଯେମିତି ମୁଁ ସବୁଥର କୁହେ ଆଜ୍ଞା। ଅଡ଼ିସନ୍ ରାଉଣ୍ଡରେ ଆମର ରହିଛି ଟୋଟାଲ 6ଟି ଜୋନ୍: କଟକ, ବାଲେଶ୍ୱର, ଯାଜପୁର, ପୁରୀ, ଭୁବନେଶ୍ୱର ଏବଂ ଅନୁଗୁଳ। ଏଇ 6ଟି ଜୋନ୍ରୁ ଗୃହିଣୀମାନେ ଆସିଛନ୍ତି ଆଉ ନିଜର ଭାଗ୍ୟ ନିର୍ଦ୍ଧାରିତ କରିବା ପାଇଁ ଏକଦମ ରେଡ଼ି ଅଛନ୍ତି। ବାସ୍, ବର୍ତ୍ତମାନ କଷ୍ଟଟି ରହିଲା ଆଜ୍ଞା ଆପଣଙ୍କ ଭାଗ୍ୟରେ, କାହିଁକି ଏତେ ଟ୍ୟାଲେଣ୍ଟେଡ୍ ଗୃହିଣୀମାନେ ଆସିଛନ୍ତି ଆଜ୍ଞା। ମୁଁ ତ ଭାବୁଛି ଆପଣମାନଙ୍କୁ କେତେ କଷ୍ଟ ହେବ ସେଠି ଡିସିସନ୍ ନେବାରେ, କିଏ ସିଲେକ୍ଟ ହେବେ, ମାନେ ଟିକେଟ୍ ପାଇବେ ନେକ୍ସଟ ରାଉଣ୍ଡ ପାଇଁ, କିଏ ରହିବେ ଷ୍ଟାଣ୍ଡ ବାଇରେ, କିଏ ସିଲେକ୍ଟ ହେବେନି। ଆଜ୍ଞା, ଏସବୁ ବହୁତ ବହୁତ କିଛି ହେବାର ଅଛି। ଜଜେସ୍, ଆପଣମାନଙ୍କୁ ଯେଉଁ ବିଶେଷ ସୂଚନାଟି ଦେବାର ଥିଲା ସେଇଟା ଦେଇସାରିଛି। ତାହେଲେ ଆରମ୍ଭ କରିବା ଆଜିର ଅଡ଼ିସନ୍ ଆଣ୍ଡ ଅଡ଼ିସନ୍କୁ ଇନଭାଇଟ୍ କରିବା ପ୍ରଥମ କଣ୍ଟେଷ୍ଟାଣ୍ଟକୁ। ଆଣ୍ଡ ଜଜେସ୍, ଆପଣମାନଙ୍କଠୁ ପରମିସନ୍ ଦରକାର, ମୋତେ ଯିବାକୁ ପଡ଼ିବ ବାହାରକୁ, କାରଣ ଯେଉଁ ଗୃହିଣୀମାନେ ଆସିଛନ୍ତି ସେମାନଙ୍କର କନଫିଡେନ୍ସ ବି ଦେଖିବି। ଯଦି କିଏ ନର୍ଭସ୍ ଥିବ, ଟିକେ ମୋ ଏନର୍ଜି ବି ତାଙ୍କୁ ଦେଇଦେବି ଆଣ୍ଡ ତାଙ୍କୁ ଫୁଲ୍ ଅନ୍ ପ୍ରିପେୟାର କରିକି ଭିତରକୁ ଛାଡ଼ିବି, ସୋ that ଆପଣଙ୍କ ଟାସ୍କ ଆହୁରି ଇଜି ହେଇଯିବ। ସୋ ବର୍ତ୍ତମାନ good luck to my ଜଜେସ୍। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ସୁପ୍ରିୟା କଳସ, ଯାଜପୁରରୁ ଆସିଛି।
ଆରେ ବା, ଆପଣଙ୍କ ନାଁରେ ହିଁ କଳସ ଅଛି, ମାନେ ଶୁଭ ସଂକେତ। ଆଚ୍ଛା ମ୍ୟାଡ଼ାମ, ଘରେ କ'ଣ କ'ଣ କରିବାକୁ ଭଲ ଲାଗେ? ଘରର ଗୃହିଣୀ ମାନେ ବହୁତ କାମ କରୁଥିବେ ଘରେ, କିନ୍ତୁ ସବୁଠୁ କୋଉ କାମ କରିବାକୁ ଭଲ ଲାଗେ?
ମୋତେ ସବୁଠୁ ଭଲ ଲାଗେ, ମୁଁ ଟେନସନ୍ ଥିଲେ ବି ମୁଁ କୁକିଂ କରିବାକୁ ବହୁତ ଭଲ ପାଏ। ଆଉ ଏମିତି ମୁଁ ସିଲେଇ କରେ, ଆଉ ମୁଁ ତ ନିଜେ ଜବ୍ କରେ ମେଡ଼ିକାଲରେ, ମୁଁ ଅଛି ଫାର୍ମାସିଷ୍ଟ କେଉଁଝରରେ।
ଆଚ୍ଛା, ଏମିତି କୋଉ କାମ ଅଛି ଯୋଉଟା ମ୍ୟାଡ଼ାମ ଆପଣ କରିପାରନ୍ତିନି?
ମୋତେ ପନିକିରେ ପରିବା କାଟି ଆସେନି, ଚାଉଳ ପାଛୁଡ଼ି ଆସେନି, ଏଇ ଦୁଇଟା ଜିନିଷ ମୋତେ ଆସେନି ବିଲକୁଲ ବି।
ତା ମାନେ ଯେତେବେଳେ ଡେଲି ରୋଷେଇ କରନ୍ତି, କୁକିଂ କରିବାକୁ ଗଲେ ତ ବେସିକ୍ ଷ୍ଟେପଟା ହଉଛି ଯେ ଆଗେ ପରିବା କାଟିଲେ ତ ଆମେ
ମୁଁ ପନିକିରେ ନାହିଁ, ପନିକିରେ ନୁହେଁ, ମୁଁ ଛୁରୀରେ ହିଁ କାଟେ।
ମାନେ ଛୁରୀରେ କାଟି ପାରିବେ ତ?
ଆଜ୍ଞା।
ଆଚ୍ଛା, ଆଉ ଯଦି ଏଠି ବାଇଚାନ୍ସ ଧରନ୍ତୁ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆଗକୁ ଯାଉଛନ୍ତି ଆଉ ଏମିତି ରାଉଣ୍ଡ ଆସିବ ଯୋଉଠି ଆପଣଙ୍କୁ ପନିକି ଦିଆହବ କି ପନିକିରେ ପରିବା କାଟି ଦେଖାଅ, ବା ଓଉ ଗୋଟେ ପରିବା ଆମେ ଜାଣିଛେ ଯୋଉଟାକୁ କାଟିବାର ଗୋଟେ ଟେକ୍ନିକ୍ ଥାଏ, ଆପଣ ସେତେବେଳେ କ'ଣ କରିବେ?
ଆଜ୍ଞା। ଆଜ୍ଞା। ଦେଖିବା, ଟ୍ରାଏ କରିବି ସେତେବେଳେ କ'ଣ ହେଉଛି।
କିନ୍ତୁ ଏଠୁ ଯିବା ପରେ ପରିବା କାଟିବା ଟିକେ ଶିଖିବା ଷ୍ଟାର୍ଟ କରିବେ?
ଆଜ୍ଞା। ନିହାତି, ନିହାତି।
ନିହାତି ତ?
ଆଜ୍ଞା।
ବାକି ଆପଣଙ୍କର ସଉକ କ'ଣ, ମାନେ ହବି କ'ଣ, କ'ଣ କରିବାକୁ ଭଲ ଲାଗେ?
ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ। ଏମିତି ସ୍ପୋର୍ଟସରେ ତ ମୋର ସବୁବେଳେ ରୁଚି। ଛୋଟବେଳୁ ମୁଁ ସବୁବେଳେ ଖେଳକୁଦରେ ମୋର ଆଗଭର ମୁଁ ସବୁବେଳେ।
ଆପଣ ହେଉଛନ୍ତି ଯୋଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ପୁରା ଫିଟ୍। ଆଚ୍ଛା, ଡର ଲାଗିବ ଭିତରେ?
ଦେଖିବା, ଫାର୍ଷ୍ଟ ଟାଇମ୍, ଦେଖାଯାଉ କ'ଣ ହେଉଛି।
ଫାର୍ଷ୍ଟ ଟାଇମ୍ ଟିକେ ନର୍ଭସ୍ ଲାଗିପାରେ।
ଆଜ୍ଞା।
ଠିକ୍ ଏଠି ମାନେ ମୋ ପାଖରେ ବସିଗଲା ପରେ ଆପଣଙ୍କୁ ଲାଗୁଛି ଆଉ ଡର ଲାଗିବ?
ନା, ନା।
ବିଲକୁଲ ଡର ଲାଗିବନି?
ନା, ବିଲକୁଲ ବି ନୁହେଁ।
ଆପଣଙ୍କର ଯେତେ ବି ଡର ଅଛି ନା, ସବୁ ମୋ ପାଖରେ ପୁରା ଫୋପାଡ଼ି ଦେଇ ପଳାନ୍ତୁ। ଭିତରେ ଫୁଲ୍ କନଫିଡେନ୍ସ ସହିତ ଯୋଉ ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣ, ସେ ସବୁ ଗୁଣ ଗୁଡ଼ା କହିବେ, ଜଜେସ୍ ମାନଙ୍କୁ ଏକଦମ ଇମ୍ପ୍ରେସ୍ କରିବେ।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା, all the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ନମସ୍କାର। କ'ଣ ଆପଣଙ୍କ ନାଁ?
ସୁପ୍ରିୟା କଳସ।
ଆପଣଙ୍କ ନାଁରେ ଆମ ଇଣ୍ଡଷ୍ଟ୍ରି ଜଣେ ହିରୋଇନ୍ ବି ଅଛନ୍ତି।
ଆଜ୍ଞା, ଜାଣିଛି।
ଜାଣିଛନ୍ତି?
ଆଜ୍ଞା।
ଆପଣ ଆଉ କ'ଣ କରନ୍ତି? ମାନେ ଗୃହିଣୀ ଆମେ ଜାଣିଛୁ, because ଆମ ଶୋରେ।
ଆଜ୍ଞା। ମୁଁ କେଉଁଝର ଜିଲ୍ଲାର ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ରୂପେ କାମ କରେ।
ୱାଉ, ତାମାନେ ଆପଣଙ୍କ ଘରେ ମେଡିସିନର ଅସୁବିଧା ହେଇଗଲେ କମ୍ପୋଜିସନ ଆପଣ ବୁଝେଇବେ?
ନା। ଆଜ୍ଞା।
ପୁରା ବୁଝି ଯାଇଛନ୍ତି କମ୍ପୋଜିସନକୁ ନେଇକରି?
ଆଜ୍ଞା, ଯେତିକି ଜାଣିଛି ଆଉ।
ପ୍ରିୟା ମ୍ୟାଡ଼ାମ୍, ଆପଣ ଲାଷ୍ଟ ସିଜନ୍ ତ ଦେଖିଥିବେ, ଫାର୍ଷ୍ଟ ସିଜନ୍ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା।
ଆପଣ ଏଥର କ'ଣ ବେଶୀ ପ୍ରିପାରେସନ୍ କରିକି ଆସିଛନ୍ତି?
ସବୁ ଜିନିଷ ପ୍ରିପେୟାର କରିଛି, ଦେଖାଯାଉ କ'ଣ ହେଉଛି। ମୁଖ୍ୟତଃ ଡ୍ୟାନ୍ସ।
ସୁପ୍ରିୟା ମ୍ୟାମ୍, ବଢ଼ିଆ ଦେଖାଯାଉଛନ୍ତି।
ଆଜ୍ଞା। Thank you.
ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀମାନଙ୍କର ଗେଟଅପ୍ରେ ଅଛନ୍ତି। ତ ଗୋଟେ ଛୋଟିଆ ଆପଣଙ୍କ ପାଇଁ ପ୍ରଶ୍ନ ଅଛି।
ଆଜ୍ଞା।
ପଚାରିପାରିବେ ତ?
ଆଜ୍ଞା, ନିହାତି।
ଏଇଟା ତ ସମସ୍ତେ ଜାଣିଥିବେ, ଓଡ଼ିଶାର ଧର୍ମ, ଓଡ଼ିଶାର ଆମର ପରମ୍ପରା, ପର୍ବ, ତାକୁ ନେଇକି ତ ସମସ୍ତଙ୍କ ଭିତରେ କିଛି ନା କିଛି ନୁହଁ ପୁରା ନଲେଜ ରହିବା ଦରକାର।
ଆଜ୍ଞା।
ତ ଆପଣଙ୍କୁ ମୁଁ ପଚାରିବି, କାର୍ତ୍ତିକ ମାସର ପକ୍ଷ ଗୁଡ଼ିକର ନାମ କ'ଣ?
କୃଷ୍ଣ ପକ୍ଷ, ପ୍ରଥମ ପକ୍ଷକୁ କୃଷ୍ଣ ପକ୍ଷ କୁହାଯାଏ, ଦ୍ୱିତୀୟ ପକ୍ଷକୁ ଶୁକ୍ଳ ପକ୍ଷ କୁହାଯାଏ।
ଯେ କାର୍ତ୍ତିକ ମାସଟା କେଉଁ ପକ୍ଷରେ ପଡ଼େ?
ଦୁଇଟା, ଉଭୟ।
ଉଭୟ?
ଆଜ୍ଞା।
ପକ୍କା?
ଆଜ୍ଞା।
ଷ୍ଟାର୍ଟ ହୁଏ କେଉଁ ପକ୍ଷରୁ?
କୃଷ୍ଣ ପକ୍ଷରୁ।
ବାহ, ବଢ଼ିଆ ତ। ଆଉ ଏଇଟା ତ ଜାଣିବା ଦରକାର। ତେଣୁ ବହୁତ ଭଲ ଭାବରେ ଆପଣଙ୍କୁ ବହୁତ ଆଇଡ଼ିଆ ଅଛି, ଖାଲି ଫାର୍ମାସିଷ୍ଟ ଉପରେ ନୁହଁ, ତାଙ୍କର ବହୁତ ଆଇଡ଼ିଆ ଅଛି ମୋତେ ଜଣାପଡ଼ୁଛି।
ନାଇଁ, ଛୋଟବେଳୁ ମୁଁ ମୋ ମାଆଙ୍କୁ ଦେଖିଛି, ସେ ସବୁ ପର୍ବପର୍ବାଣୀ ବହୁତ ବଢ଼ିଆ ସେ କରନ୍ତି। ଆଉ ମୁଁ ଯେହେତୁ ଶିଶୁ ମନ୍ଦିରରେ ପଢ଼ୁଥିଲି, ତ ଏଇ ପର୍ବପର୍ବାଣୀ ଉପରେ ମୋର ବହୁତ ନଲେଜ ଅଛି।
ଆଉ କାର୍ତ୍ତିକ ମାସ ସ୍ପେଶାଲି ଆମର ଓଡ଼ିଶାରେ ବହୁତ ପାଳିତ ହୁଏ।
ଆଜ୍ଞା।
ଆପଣ ପାଳନ୍ତି?
ନିହାତି ପାଳେ। ପଞ୍ଚୁକ 5 ଦିନ ଯେଉଁ ଆମର ମୁରୁଜ ପଡ଼େ, ଆମର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଙ୍କନ କରାଯାଏ, ସେ ସବୁ, ଆଉ ଆମର ବଗ ବଗୁଲି ବନା ହୁଏ, ଆମର ସ୍ୱର୍ଗଦ୍ୱାର ସିଢ଼ି ଯେଉଁ ବନା ହୁଏ, ସେ ସବୁ ତୁଳସୀ।
ବାহ, ସବୁ କହିଦେଲେ ପୁପି, ମାନେ ଆଉ କିଛି ବାକି
ଆମର ଏଇଟା ଓଡ଼ିଆ ପରମ୍ପରାର ଜିନିଷ, ଏଇଟା ଜାଣିବା ନିହାତି ପ୍ରତ୍ୟେକ ଗୃହିଣୀମାନଙ୍କର ନିହାତି ଜାଣିବା ଦରକାର।
ଏଇଟା ବଢ଼ିଆ କଥା କହିଲେ, ଆକ୍ଚୁଆଲି ଜାଣିବା ଦରକାର।
ଆଜ୍ଞା।
ସୁପ୍ରିୟା ମ୍ୟାଡ଼ାମ, ମୁଁ ଯେହେତୁ ଆପଣ ପର୍ସନାଲି ଆଡ଼କୁ ଟିକେ ଯିବି, ଆପଣ ଯେହେତୁ କହିଲେ ମାନେ ଆପଣ ଫାର୍ମାସିଷ୍ଟ ଜଣେ, ବଟ୍ କର୍ମକ୍ଷେତ୍ରରେ ତାକୁ ୟୁଟିଲାଇଜ କରୁଛନ୍ତି ନା କେବଳ ମାନେ ଘର ବି ସମ୍ଭାଳୁଛନ୍ତି, ତା ସହିତ ଜବ୍ ବି କରୁଛନ୍ତି?
ମୁଁ ଜବ୍ କରେ। ଆଜ୍ଞା। ଆଜ୍ଞା।
ଜବ୍ର ଟାଇମିଂ କେତେ ଥାଏ, କୋଉ ଟାଇମ୍ରୁ?
ମୋର 8ଟାରୁ 12ଟା ସକାଳ, ଆଉ 4ଟାରୁ 6ଟା।
ମଝିରେ 12ଟାରୁ 4ଟା ସମୟ ମିଳେ ଘରେ।
ଆଜ୍ଞା।
ଆମେ ଟିକେ ଡାନ୍ସ ଦେଖିବା କି ତାଙ୍କର?
ନିହାତି।
ହଁ, ଦେଖିବା ଦେଖିବା। ଆଗ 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 ଆମେ ଟିକେ କଥାବାର୍ତ୍ତା ହବା।
ନିହାତି ଟିକେ ଦେଖିବା।
ମତେ ସୁପ୍ରିୟା ମ୍ୟାଡ଼ାମଙ୍କର କଥା ଭାରି ବଢ଼ିଆ ଲାଗୁଛି।
ୟେସ୍,
ଆପଣଙ୍କୁ କେବେ କିଏ କହିଛନ୍ତି କି ଆପଣ ବଢ଼ିଆ କୁହନ୍ତି ବୋଲିକି?
ନା।
କନଫିଡେଣ୍ଟ। ହଁ,
ଆପଣଙ୍କର କହିବା ଶୈଳୀଟି ମୋତେ ସତରେ ଭାରି ବଢ଼ିଆ ଲାଗୁଛି।
ନାଇଁ, ଆକ୍ଚୁଆଲି ଗୋଟେ କଥା ହେଉଛି, ମୁଁ ଯାହା ମାର୍କ କରୁଛି, କନଭିନ୍ସିଂ ରହିଛି ଆଣ୍ଡ ବହୁତ ସୁନ୍ଦର ମାନେ ମନର କଥାଟା ବହୁତ ସୁନ୍ଦର ଭାବରେ ମନ ଜାଗାରେ ପହଞ୍ଚୁଛି, ସେଇଟା ଲାଗୁଛି ତାଙ୍କ କଥାରୁ।
ଆମ ଓଡ଼ିଶାର ପୂର୍ବ ନାମ କ'ଣ ଥିଲା?
ଉଡ୍ର ଥିଲା, ଉତ୍କଳ ଥିଲା, କଳିଙ୍ଗ ଥିଲା।
Thank you. ତ
ପରଫର୍ମ କରିବେ?
ଆଜ୍ଞା।
ପରଫର୍ମ ଆପଣ ଯାହା ଜିନା ଚାହୁଁଥିଲେ, ପ୍ଲିଜ୍ ସେଇଟା ଡ୍ୟାନ୍ସ ଆମ ସମସ୍ତଙ୍କ ପାଇଁ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ଓକେ, ଆପଣ କେବେ ଭାବିଛନ୍ତି କି ଆମ ଇଣ୍ଡଷ୍ଟ୍ରିରେ ଆସିକରି ଔଷଧ ଟିକେ ଆମ ସମସ୍ତଙ୍କୁ ବୁଝେଇବେ ବୋଲି? କାରଣ ଆପଣ
ନା ନା, ଦରକାର ନାହିଁ କି, ସମସ୍ତେ ବଢ଼ିଆ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ନା ନା, ବେଳେବେଳେ ଦରକାର ହେଲେ କ'ଣ କରିବା? କାହିଁକିନା ଆପଣ ଏତେ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ରହିଛି, ଆପଣ ଆମ ଇଣ୍ଡଷ୍ଟ୍ରିକୁ ଚାଲି ଆସନ୍ତୁ, ସେଟ୍ରେ ରହିକରି ଅନ୍ୟମାନଙ୍କୁ ମେଡ଼ିସିନ, କାହାର କ'ଣ ପ୍ରୋବ୍ଲେମ୍ ହେଲା ମେଡ଼ିସିନ କଥାଟା ବି ଆମକୁ ବୁଝେଇବେ।
ଆଉ ଭଲ କଥା, କିଛି ନାହିଁ, ହେଲ୍ପ କରିବି ଯେତେବେଳେ ଯାହା ଦରକାର ହେବ।
ବଟ୍ ଏଇଠି ଗୋଟେ କଥା କହି, ମୁଁ ଜାଣିନି ଆପଣ ଆଗକୁ ଯାଉଛନ୍ତି ନ ଯାଉଛନ୍ତି, ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଆପଣ କ୍ୱାଲିଫାଇ ହେଉଛନ୍ତି ନା ନାହିଁ, ଆପଣଙ୍କ ଭିତରେ ଜଣେ ଆର୍ଟିଷ୍ଟ ଅଛି, ତା ସହିତ ଆପଣ କେବେ କହିବାକୁ ନେଇକି ବି ଟିକେ ସିରିୟସ୍ ହୁଅନ୍ତୁ।
ଆଜ୍ଞା।
ସେଇଟା ଗୋଟେ ଆପଣଙ୍କ ଭିତରେ ଗୋଟେ ପ୍ଲସ୍ ପଏଣ୍ଟଟେ ମୁଁ ଫିଲ୍ କଲି। ଆପଣ ବହୁତ ସୁନ୍ଦର ଭାବରେ କନଭିନ୍ସ କରିପାରୁଛନ୍ତି, ନିଜ କଥାଟାକୁ ଆମକୁ ବୁଝେଇ ପାରୁଛନ୍ତି, ପହଞ୍ଚେଇ ପାରୁଛନ୍ତି। ସୋ ଏ କମ୍ୟୁନିକେସନ୍ ସ୍କିଲ୍ଟା ଆପଣଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ରହିଛି। God bless you.
Actually ଆପଣଙ୍କ ପର୍ସନାଲିଟିଟା ବହୁତ ବଢ଼ିଆ ପର୍ସନାଲିଟି, ପ୍ଲେଜେଣ୍ଟ ପର୍ସନାଲିଟି। ଦେଖିଲା ପରେ, କଥା ହେଲା ପରେ ନିଶ୍ଚୟ ବି ଗୋଟେ ପଜିଟିଭିଟି ବି ଆସୁଛି, ସେଥିପାଇଁ ଅଲ୍ the best.
ଆଜ୍ଞା।
Thank you.
ଗୋଟେ ସେକେଣ୍ଡ ଖାଲି, ଆପଣଙ୍କ ସାର୍ ରାଜି ଅଛନ୍ତି ଆମ ମଞ୍ଚକୁ ଆସିବା ପାଇଁ?
ଆଜ୍ଞା।
ସିଏ ଆପଣଙ୍କୁ ପଠେଇଛନ୍ତି ନା ଆପଣ ଜିଦ୍ କରିକିରି ଆସିଛନ୍ତି?
ନା ନା, ମୁଁ ଜିଦ୍ ନାହିଁ, ମୋ ଶାଶୁଙ୍କ ଖୁସି ଯୋଗୁଁ ମୁଁ ଆସିଛି।
ଇଚ୍ଛା ଅଛି, ବଟ୍ ଆମେ କଥା ହେଲୁ, ଯେହେତୁ ଆପଣ ଚାକିରି କରୁଛନ୍ତି, ଆମେ ଜାଣିଛୁ ଆପଣ ଅସୁବିଧାରେ ରହେ, ଟାଇମ୍ ଦେଇପାରେ।
ନା ନା, ମୁଁ ଟାଇମ୍ ଦେଇପାରିବି। ମୁଁ ମୋର ମେଡ଼ିକାଲ ଷ୍ଟାଫ୍, ଆମର ଯିଏ ଇନଚାର୍ଜ ଅଛନ୍ତି, ସିଏ ମାନେ ଖୁସିରେ କହିଛନ୍ତି ତୁ ଯା, ଆମେ ମ୍ୟାନେଜ୍ କରିପାରିବୁ। ସେଇଥିପାଇଁ ସେ ମୋତେ ସ୍ୱତନ୍ତ୍ର ପଠେଇଛନ୍ତି ସେଇଥିପାଇଁ।
ତାହେଲେ ତ
ଆରଥର ଔଷଧ ନେଇକି ଆସିବେ,
ଆଜ୍ଞା, ନିହାତି ନିହାତି ଆଜ୍ଞା।
ନେକ୍ସଟ ଟାଇମ୍ ଔଷଧ ନେଇକି ଆସିବେ ଆଉ କ'ଣ, ଠିକ୍ ଅଛି ତ?
ଆସିକିରି ଟିକେଟ୍ ମ୍ୟାଡ଼ାମଠୁ ନେଇକି ଯାଆନ୍ତୁ। କଂଗ୍ରାଚୁଲେସନ୍ସ, ଆମେ ମଜାକ କରୁଥିଲୁ।
ମୁଁ ଡରି ଯାଇଥିଲି।
କଂଗ୍ରାଚୁଲେସନ୍ସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଶୁଭେଚ୍ଛା, congratulation Supriya madam.
Thank you.
ପ୍ରଥମ କଣ୍ଟେଷ୍ଟାଣ୍ଟ ଆଣ୍ଡ ସିଧା ଟିକେଟ୍ ନେଇକି ଆସିଲେ, ଏବେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ନେକ୍ସଟ ରାଉଣ୍ଡକୁ ଆହୁରି ଭଲ କେମିତି କରିବି, ତାକୁ ଏବେ ନେକ୍ସଟ ପ୍ରିପେୟାର ହେବାକୁ ପଡ଼ିବ।
ଆଚ୍ଛା, ଆପଣ ଏତେ ସୁନ୍ଦର ସଜ ହେଇକି ଆସିଥିଲେ, ମୁଁ କହିଥିଲି, ଜଜେସ୍ ମାନେ କ'ଣ କହିଲେ ଦେଖିକି?
ସିଏ ବି ବହୁତ ହି ବଢ଼ିଆ କହିଲେ।
ଏବେ ଖୁସି?
ଆଜ୍ଞା।
ଘରେ ତାହେଲେ କିଏ ସବୁଠୁ ବେଶୀ ଖୁସି ହବ କହିଥିଲେ?
ମୋ ଶାଶୁ ବହୁତ ଖୁସି ହେବେ।
ତାହେଲେ ଶାଶୁଙ୍କ ପାଖକୁ ଯିବା ପାଇଁ ଆମେ ବିଲକୁଲ ଲେଟ୍ କରେଇବୁନୁ, ସେଥିଲାଗି ଆପଣଙ୍କୁ ଜଣେଇବୁ ବହୁତ ସାରା ଶୁଭେଚ୍ଛା।
Thank you.
ଦେଖା ହବ ମେଗା ଅଡିସନରେ।
Thank you.
All the best. ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ଯାଜପୁରରୁ ଆସିଛି, ପ୍ରଜ୍ଞା ପରିମିତା ମଲ୍ଲିକ।
କେତେ ବର୍ଷ ହେଲା ବାହାଘର ହେଲାଣି ମ୍ୟାଡାମ?
15।
15 ବର୍ଷ ହେଲା ବାହା ହେଲେଣି? ଆରେ ବାପରେ, ମତେ ଲାଗିଲା ବୋଧେ ବର୍ଷେ ହେଲା ଆପଣ ବାହା ହେଇଛନ୍ତି। କେମିତି ମେଣ୍ଟେନ୍ କରିଛନ୍ତି? ବହୁତ ବଢିଆ ମେଣ୍ଟେନ୍ କରିଛନ୍ତି। ଆଚ୍ଛା, ଆଜି ଏଠିକି ଆସିଛନ୍ତି, ଆସିବା ପାଇଁ ଆପଣ ମାନେ ମନରୁ ନିଜ ଆଡୁ ଇଚ୍ଛା ପ୍ରକାଶ କଲେ ନା ଘର ଲୋକ ଆପଣଙ୍କୁ ବେଶୀ ପ୍ରୋତ୍ସାହିତ କଲେ?
ମୋ ଶ୍ୱଶୁର ବହୁତ ଇଏ କି ତମେ ଯାଅ ଡ୍ୟାନ୍ସ କର, ଇଏ କର, ସେ ବହୁତ ଖୁସି ଏଥିରେ ସବୁ। ଆଉ
ତା ମାନେ ଶ୍ୱଶୁର ନିହାତି ଭାବେ ବହୁତ ପ୍ରୋତ୍ସାହିତ କରିଛନ୍ତି।
ଆଜ୍ଞା।
ଆଉ ଆମେ ଚାହିଁବୁ କି ଆଜି ଶ୍ୱଶୁରଙ୍କ ପାଇଁ ଆପଣ ଖୁସି ଖବର ନେଇକି ଯାଆନ୍ତୁ, ପ୍ଲସ୍ ଗୋଟେ ଡବା ମିଠା ବି ନେଇକି ଯାଆନ୍ତୁ ଏଠୁ ସିଲେକ୍ଟ ହେଇକି।
ଆଜ୍ଞା।
ଆପଣଙ୍କୁ ୱିଶ୍ କରିବି ଅଲ୍ the very best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ନମସ୍କାର।
ଆପଣ କେତେ କନଫିଡେଣ୍ଟ ଅଛନ୍ତି?
ଟିକେ ନର୍ଭସ୍ ଅଛି।
ନର୍ଭସ୍ ଅଛନ୍ତି?
ଆଜ୍ଞା।
ଘରେ ଆପଣଙ୍କୁ ପ୍ରିପେୟାର କିଏ କିଏ କରିଛନ୍ତି? ଘରେ ଆପଣଙ୍କ ମେମ୍ବର ସମସ୍ତେ କୁହନ୍ତୁ।
ଘରେ ତ ଆମର ଶ୍ୱଶୁର ବେଶୀ।
ଆଚ୍ଛା।
ଶାଶୁ ନାହାନ୍ତି।
ଆଚ୍ଛା।
ଆଜ୍ଞା, ଆଉ ଝିଅ, ସ୍ୱାମୀ ବି।
ହଁ। କେମିତି ଆପଣଙ୍କୁ ଏନକରେଜ କରି ପଠେଇଛନ୍ତି?
କହିଲେ ଯାହା ସମସ୍ତେ ଦେଉଛନ୍ତି। ମୁଁ ବି ପ୍ରଥମ ଆସିଥିଲି, ଗୃହଲକ୍ଷ୍ମୀ ଅଡ଼ିସନ୍ ଆସିଥିଲି, ଥରେ ପାଇଥିଲି, ଆଉ ସେକେଣ୍ଡ ରାଉଣ୍ଡରେ ଦେହ ଖରାପ ହେଲା, ଆସିପାରିଲିନି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଆମ କଟକ ସହରକୁ କିଏ ନିର୍ମାଣ କରିଥିଲେ?
କଟକ ସହର କନଫ୍ୟୁଜ୍ ହେଉଛି।
ଆଚ୍ଛା, ଠିକ୍ ଅଛି।
ପ୍ରଜ୍ଞା ମ୍ୟାଡ଼ାମ।
ଆଜ୍ଞା।
ଟିକେ ହସି ଦିଅନ୍ତୁ।
ନର୍ଭସ୍ ଲାଗୁଛି।
ଟିକେ ଲମ୍ବା ନିଶ୍ୱାସ ନେଇଯାଆନ୍ତୁ। କୁହନ୍ତି ଲମ୍ବା ନିଶ୍ୱାସ ଗୋଟେ ଦିଥର ନେଇଗଲେ ଆଉ ଭୟ ଲାଗିବନି।
ଆଜ୍ଞା।
ଠିକ ଲାଗିଲା?
ଟିକେ ଠିକ୍ ଲାଗୁଛି।
ଟିକେ ଠିକ, ଆଉ ଦି ତିନି ଥର ନେଇଯାଉନାହାନ୍ତି, ପୁରା ଠିକ ଲାଗିବ। ପ୍ରଜ୍ଞା ମ୍ୟାମ୍।
ଆଜ୍ଞା।
ଆପଣ କହିଲେ ଯେ ଶାଶୁ ଆପଣଙ୍କର ନାହାନ୍ତି।
ନା।
କେବେଠୁ?
ବହୁତ ଛୋଟବେଳୁ, ମାନେ ଥିଲେ, ତାଙ୍କ ମା ଡେଥ୍ ହେଇଯାଇଛନ୍ତି।
ଓହୋ, ମାନେ ସାର୍ ବହୁତ ଛୋଟ ଥିଲେ, ମାନେ ଆପଣ ଯେତେବେଳେ ବାହା ହେଇକି ଗଲେ ସେତେବେଳେ ବି ସେ ନଥିଲେ।
ହଁ, ନଥିଲେ ବି।
ଆଚ୍ଛା, ଆଉ ଶ୍ୱଶୁର ଆପଣଙ୍କୁ ଏଇଠି ପଠେଇଛନ୍ତି।
ଆଜ୍ଞା।
ଆରେ ବାह, ମତେ ସେଇଟା ବହୁତ ଭଲ ଲାଗିଲା ଯୋଉ
ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି।
ହଁ, ଏଇ ଫିଲିଙ୍ଗସଟା ମୋତେ ମୁଁ ଜାଣିପାରୁଛି ପୁପି, because ମୋର ବାପା ନାହାନ୍ତି, ବଟ୍ ଫାଦର ଇନ୍ ଲ ଯିଏ ଶ୍ୱଶୁର, ମାନେ ମୁଁ ତ ବାବା ହିଁ ଡାକେ ତାଙ୍କୁ।
ଆଜ୍ଞା।
ଏଭ୍ରି ମୋମେଣ୍ଟ, ଏନି ସୁଟିଂ, କେଉଁ ଇଭେଣ୍ଟ ଗଲି, ପଲିଟିକାଲି କେଉଁ ଫଙ୍କସନ୍ ଆଟେଣ୍ଡ କଲି, ସବୁଥିରେ ତାଙ୍କର, ସେ ପ୍ରଫେସର ଥିଲେ ରିଟାୟାର, ବଟ୍ ଶ୍ୱଶୁର ବହୁତ କୋଅପରେଟ୍ କରନ୍ତି ଆଉ ସବୁଥିରେ ସେ ଏନକରେଜ୍ କରନ୍ତି।
ହାଉ ସୁଇଟ୍।
ହାଉ ସୁଇଟ୍, ସିରିୟସଲି।
ମାନେ ଆପଣଙ୍କ କଥାକୁ ବି ସେ କନେକ୍ଟ କରିପାରିଲେ।
ହଁ, because ସେଇଥିପାଇଁ ମୁଁ କହିଦେଲି, ବାବା ସବୁଥିରେ ବହୁତ ଖୁସି ହୁଅନ୍ତି ଆଉ ଇନଭଲ୍ଭ ବି ରୁହନ୍ତି ଆଉ କୁହନ୍ତି କି ସବୁ କାମ ପରଫେକ୍ଟଲି କରିବା ଦରକାର।
ସେଇ ବ୍ଲେସିଂସରେ, ସେଇ ଖୁସିରେ ତମେ ଆଗେଇ ପାରିବ, ସେଇଟା ଏତେ ବଡ଼ ସପୋର୍ଟ ସେଇଟା, ରାଇଟ୍?
ଆଉ ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ। ହଁ, ୟେସ୍।
ଆପଣ କହୁଛନ୍ତି ଯେ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ଆଠୁ ଆଉ କ'ଣ ଦରକାର?
ବହୁତ ଭଲ।
ଗୋଟେ ମାନେ ବାପାଙ୍କ ଭଳିଆ ଝିଅ ଭଳିଆ ଆପଣଙ୍କୁ ସେ ରଖୁଥିବେ। ବହୁତ ବଢ଼ିଆ ଲାଗିଲା ଏଇ କଥା ଗୁଡ଼ା। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଝିଅ ବି ଅଛି ନା?
ଆଜ୍ଞା। ହଁ, ଝିଅ ଅଛି, ପୁଅ ଗୋଟେ ଅଛି।
ଆଚ୍ଛା, ଝିଅ ପୁଅ।
ଦୁଇଟା।
ଆଚ୍ଛା, କିଏ ବଡ଼?
ଝିଅ ବଡ଼।
ଝିଅ ବଡ଼। ଏବେର ଆମର ଯିଏ ଗଭର୍ଣ୍ଣର ଅଛନ୍ତି, ରାଜ୍ୟପାଳ, ତାଙ୍କ ନାଁ ଜାଣିଛନ୍ତି?
ରାଜ୍ୟପାଳ ନ ଜାଣିନି, ଏବେ ଯେଉଁ ଦ୍ରୌପଦୀ ମୁର୍ମୁ।
ଓଡ଼ିଶାର ଗଭର୍ଣ୍ଣର, ଓଡ଼ିଶାର ରାଜ୍ୟପାଳ।
ଓଡ଼ିଶାର ଗଭର୍ଣ୍ଣର ମୋଦି ନା, ଓଡ଼ିଶାର ନବୀନ ପଟ୍ଟନାୟକ।
ମ୍ୟାଡ଼ାମ୍।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଠିକ୍ ଅଛି, ହାଉ ସୁଇଟ୍।
ହଉ, ସେ ନର୍ଭସ୍ ଅଛନ୍ତି ଜାଣିପାରୁଛି ମୁଁ। ଆପଣଙ୍କ ଆନ୍ସରରୁ ଜଣାପଡ଼ୁଛି ଆପଣ ଅଲଗା ଦୁନିଆକୁ ଚାଲି ଯାଇଛନ୍ତି।
ସେ ସିଧା ମୁଣ୍ଡରେ ବି ହାତ ଦେଇ ସାରିଲେଣି।
ଏଇଟା ତାଙ୍କର ମିକ୍ସ ଫିଲିଙ୍ଗସ୍, ମାନେ ଅଛନ୍ତି ଏଇ ଶୋରେ ସେ ବହୁତ ଖୁସି, କିନ୍ତୁ କିଛି ଜାଣିଥିଲେ ବି ସେ ଭୁଲି ଯାଉଛନ୍ତି।
ହଉ, ଠିକ ଅଛି।
ସେଇଟା ହୁଏ, ସେଇଟା ହୁଏ।
ଓକେ ମ୍ୟାଡ଼ାମ୍, ଟିକେ କୁଲ୍ ହେଇଯାଆନ୍ତୁ, ଟିକେ ରିଲାକ୍ସ ହେଇଯାଆନ୍ତୁ। ଆପଣ କ'ଣ କରିବେ? ଟିକେ ଡାନ୍ସ ଫାନ୍ସ କରିବେ ତ?
ଆଜ୍ଞା, ଡ୍ୟାନ୍ସ।
ଆମେ ଦେଖିବୁ, ଆପଣ ଟିକେ ଡାନ୍ସ କରିକି ଟିକେ ହସନ୍ତୁ ଆଉ ଟିକେ ଭୁଲି ଯାଆନ୍ତୁ ସବୁ କିଛି। ଓକେ।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ପ୍ରଜ୍ଞା ମ୍ୟାମ୍।
ଆଜ୍ଞା।
ବହୁତ ସୁଇଟ୍ ଆପଣ, ବଟ୍ ଆମେ ଏବେ କଥା ହେଉଥିଲୁ ଜିନାଙ୍କର, ମୋର ଆଉ ସ୍ମିତା ମ୍ୟାମ୍ଙ୍କର।
ଆଜ୍ଞା।
ଆଉ ଟିକେ କନଫିଡେଣ୍ଟ ହୁଅନ୍ତୁ। ଯେକୌଣସି ଗୋଟେ ମଞ୍ଚକୁ ଆମେ ଯିବା, ଇଏ ଚିନ୍ତାଧାରା ନେଇକି ଯିବା ଯେ ସେ ମଞ୍ଚ ମୋର, ବାକି ସମସ୍ତଙ୍କୁ ଭୁଲିଯିବେ, ତାହେଲେ ଦେଖିବେ ଆପଣଙ୍କ ଜୀବନର ସବୁଠୁ ବେଷ୍ଟ ପରଫର୍ମାନ୍ସ ଆପଣ ଦେଇପାରିବେ।
ଆଜ୍ଞା, ସେଟା ଠିକ୍। ଆଜ୍ଞା।
କୋଉଠି ନା କୋଉଠି ଆପଣ ନର୍ଭସ୍ ଥିଲେ, ଯୋଉଥିପାଇଁ କି ଉତ୍ତର ଗୁଡ଼ା ବି ଜାଣିଥିବେ କିନ୍ତୁ ଭୁଲ ଉତ୍ତର ଗୁଡ଼ା କହିଚାଲିଲେ। ଯାହା ରେଜଲ୍ଟ ହେବ ମନଉଣା କରିବେ ନାହିଁ, କିନ୍ତୁ ଆପଣଙ୍କ ଶ୍ୱଶୁରଙ୍କୁ ଏଠି କିଛି କହିକି ଯାଆନ୍ତୁ। ମୋତେ ଭାରି ବଢ଼ିଆ ଲାଗିଲା। ତାଙ୍କୁ ଧନ୍ୟବାଦ ଟିକେ। କେମିତି ଆପଣ ନିଜେ କ'ଣ ଡାକନ୍ତି ତାଙ୍କୁ?
ବାପା ଡାକେ।
ତାଙ୍କୁ ଯଦି କିଛି କହିବା ପାଇଁ ଚାହୁଁଛନ୍ତି କହିଦେଉନାହାନ୍ତି।
ମୁଁ ତ ଜାଣିଛି ସିଏ ଭଲ ପାଆନ୍ତି ଆଉ ତାଙ୍କୁ ସେ ତ ଶ୍ରଦ୍ଧା କରନ୍ତି, ମୁଁ ବି ତାଙ୍କୁ ଶ୍ରଦ୍ଧା କରେ।
Thank you, thank you so much.
ଆଉ ଆପଣ ଖୁସିରେ ଯାଆନ୍ତୁ, ମନ ଭିତରେ କୌଣସି ଦୁଃଖ ନଥେଇକି। ଧନ୍ୟବାଦ, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। Next please.
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଜସ୍ମିନ ପ୍ରଧାନ, ମୁଁ ଅନୁଗୁଳରୁ ଆସିଛି।
ଆଚ୍ଛା, ବାହାଘର ନୂଆ ବାହା ହେଇଛନ୍ତି ନା କେତେ ବର୍ଷ ହେଲାଣି?
ବାହାଘର ମୋର 7 ବର୍ଷ ହେଇଗଲାଣି।
7 ବର୍ଷ ହେଇଗଲାଣି।
ଆଜ୍ଞା।
ଆଚ୍ଛା, 7 ବର୍ଷର ଏକ୍ସପିରିଏନ୍ସଟା କେମିତି ଟିକେ କହିଲେ?
ଟିକେ ଖଟା ଟିକେ ମିଠା।
ମିଶାମିଶି ନା ମିକ୍ସ? ମାନେ ମିକ୍ସ ଭେଜ ତରକାରୀ ଯେମିତି।
ଆଜ୍ଞା, ଠିକ କହିଲେ।
ପୁରା ସେମିତି।
ହଁ।
ଆଚ୍ଛା, ବେଶୀ ରାଗି କିଏ, ଆପଣ ନା ଭାଇନା?
ମୁଁ ଟିକେ ବେଶୀ ରାଗେ।
ବେଶୀ ରାଗନ୍ତି?
ହଁ।
ଆପଣ ରାଗିଲା ବେଳେ ଭାଇନା ସବୁଠୁ ଇଜି ବାଟ କ'ଣ ଯୋଉଟା କଲେ ଆପଣ ରାଗ ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯାଏ?
କିଛି ନାହିଁ, ବାସ୍ ଆସିକି ମୋ ପାଖରେ ବସିକି ହସିକି କଥା କହିଦେଲେ ମୁଁ ମାନିଯାଏ।
ବହୁତ ବଢିଆ। ଆଜି ଏଠିକି ଆସିଛନ୍ତି, ପ୍ରିପେୟାର ହେଇକି ଆସିଥିବେ ନିହାତି ଭାବେ।
ହଁ, ଅଳ୍ପ କିଛି ପ୍ରିପେୟାର ହେଇକି ଆସିଛି।
କ'ଣ ସବୁ ପ୍ରିପେୟାର କରିଛନ୍ତି?
ଗୀତ, ଡ୍ୟାନ୍ସ, ଆକ୍ଟିଂ ଏମିତି ସବୁ।
ସବୁ ପ୍ରିପେୟାର କରିଛନ୍ତି।
ଆଜ୍ଞା।
ଜଜେସ୍ ଯଦି ହଠାତ୍ କହିବେ ଶଙ୍ଖ ଫୁଙ୍କିବାକୁ, ଚେଷ୍ଟା କରିପାରିବେ ନା ନାହିଁ?
ଚେଷ୍ଟା କରିବି, ବଟ୍ ମୋତେ ଆସେନି।
ମ୍ୟାଡ଼ାମ ବହୁତ ଅନେଷ୍ଟ, ବହୁତ ଅନେଷ୍ଟଲି ସେ କହିଦେଲେ କି ଆସେନି କିନ୍ତୁ ଚେଷ୍ଟା କରିବେ, ଆଉ ସ୍ପିରିଟଟା ବହୁତ ବଢ଼ିଆ। ଆଉ ମୁଁ ଚାହିଁବି କି ଆପଣ ଯେତେବେଳେ ଅଡିସନ୍ ଦେବେ, ଜଜେସ୍ଙ୍କ ସାମ୍ନାକୁ ଯିବେ, ଆପଣ ଏଇ କନଫିଡେନ୍ସ ସହିତ ଆଉ ଏଇ ହସଟା ମୁହଁରେ ରଖି ଆଜିର ଅଡିସନ୍ ଦିଅନ୍ତୁ।
ନିଶ୍ଚୟ।
All the best.
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ madam, all the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର। ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଜସ୍ମିନ ମ୍ୟାଡ଼ାମ।
ଆଜ୍ଞା।
ବଢ଼ିଆ ଦେଖାଯାଉଛନ୍ତି।
ଧନ୍ୟବାଦ।
କ୍ୟୁଟ୍ ଲାଗୁଛି।
ଗୋଟେ ବୋହୂ ଭଳିଆ ପୁରା ସମ୍ପୂର୍ଣ୍ଣ ଲାଗୁଛନ୍ତି ଆପଣ।
ଧନ୍ୟବାଦ ମ୍ୟାଡ଼ାମ।
ଭଲ ଅଛନ୍ତି? ନର୍ଭସ୍ ନାହାନ୍ତି ମ୍ୟାଡ଼ାମ? କ'ଣ କରନ୍ତି ଆପଣ?
ଟିକେ ଟିକେ। ମୁଁ ହାଉସ୍ ୱାଇଫ୍ ଅଛି।
ଆଉ କ'ଣ ଇଣ୍ଟରେଷ୍ଟ ସବୁ ରହିଛି ଆପଣଙ୍କର?
ମୋତେ ଘର ଡେକୋରେସନ୍ କରିବାକୁ ଭଲ ଲାଗେ, ଗଛ ଲଗାଇବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ଡ୍ୟାନ୍ସ ବି କରିବାକୁ ଭଲ ଲାଗେ ନା।
କୋଉଟା ଗୀତ ଡାନ୍ସ ଭିତରେ କୋଉଟା ଭଲ କରନ୍ତି?
ମୁଁ ନାଚି ପାରିବି ଟିକେ।
ଟିକିଏ?
ହଁ।
ମାନେ ଜଷ୍ଟ ଟିକିଏ? ମାନେ ଏଇଥିପାଇଁ ପ୍ରାକ୍ଟିସ୍ କରିକି ଆସିଛନ୍ତି କି?
ଅଲଗା ବେଳେ ସେମିତି ଟିକେ ଟିକେ କରେ।
ଠିକ୍ ଅଛି, ଆପଣ ଟିକେ ଡାନ୍ସ କରନ୍ତୁ, ରିଲାକ୍ସ ହେଇଯାଆନ୍ତୁ, ତାପରେ ଆପଣଙ୍କୁ ଆମେ କ୍ୱେଶ୍ଚନ୍ ପଚାରିବୁ। ଠିକ୍ ଅଛି?
ଠିକ୍ ଅଛି ମ୍ୟାଡ଼ାମ।
ମ୍ୟୁଜିକ୍।
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ ତା ସାଥିରେ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ।
ଆରେ ବାପରେ ଜସ୍ମିନ ମ୍ୟାଡ଼ାମ।
ଆଜ୍ଞା।
Thank you, ଆପଣ ଆସିଛନ୍ତି ଏତେ ସୁନ୍ଦର, ଆପଣ ଯେମିତି କ୍ୟୁଟ୍, ଆପଣଙ୍କର ପରଫର୍ମାନ୍ସ ବି ସେମିତି ଥିଲା।
ଧନ୍ୟବାଦ।
ଠିକ୍ ଅଛି, ଟିକେ ଆମର ଯେମିତି ରହିଛି ଫର୍ମାଟ୍ କ୍ୱେଶ୍ଚନ୍ ପଚାରିବାର।
ଆଜ୍ଞା।
ତ ଆପଣ ବି ଜାଣିଥିବେ ମୁଁ ଭାବୁଛି, ଅର୍କକ୍ଷେତ୍ର କାହାକୁ କୁହନ୍ତି?
ଅର୍କକ୍ଷେତ୍ର କୋଣାର୍କ।
ରାଇଟ୍।
ଜାସ୍ମିନ ମ୍ୟାଡ଼ାମ।
ଆଜ୍ଞା।
କେତେ ବର୍ଷ ହେଇଛି ବାହାଘର ଆପଣଙ୍କ?
7 ବର୍ଷ ହେଇଗଲାଣି।
7 ବର୍ଷ?
ହଁ।
ଭଲ ପାଇକି ନା ବାହା ହେଇକି ପୁଣି ଭଲ ପାଇଲେ?
ବାହା ହେଇକି ତାପରେ ଭଲ ପାଇଗଲି।
ସାର୍ କ'ଣ କରନ୍ତି?
ସାର୍ MCL service କରନ୍ତି।
ଆଚ୍ଛା, ଜବ୍ କରୁଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ। ଆଉ କ'ଣ ସବୁ ହବିଜ ରହିଛି, କ'ଣ ଭଲ ଲାଗେ ଆପଣଙ୍କୁ?
ଆକ୍ଟିଂ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ।
ରାଗି ପାରନ୍ତି?
ହଁ, ବେଳେବେଳେ ରାଗେ।
ହଉ, ରାଗିକି ଗୋଟେ ଖାଲି ଧାଡ଼ି କହିବେ, ଚିହ୍ନିଛୁ ମତେ ଛେଚି ଦେବି ତ ପୁରା ଖାନଦାନ ମନେ ରଖିବ। ଏଇଟା ରାଗିକି କହିବେ, ଚିହ୍ନିଛୁ ମତେ ଭଲ କି ଛେଚି ଦେବି ତତେ ତ ଖାନଦାନ ମନେ ରଖିବ। କହିଲେ ରାଗିକି ପୁରା।
ଚିହ୍ନିଛୁ ମତେ ଛେଚି ଦେବି, ମୁଁ ରାୟ ଚୌଧୁରୀ ଘରର ଝିଅ, ତୁ କଣ ଭାବିଛୁ ମତେ? ହଁ।
ମୁଁ ପଳଉଛି, ମୁଁ ପଳଉଛି ବୋଉଲୋ।
ଗୋପୀ ଭାଇ ମାନେ ଏକ୍ସପେକ୍ଟ କରିନଥିଲେ କି ଆପଣ ଏତେ ଲାଉଡ ଆକ୍ଟିଂ କରିବେ ବୋଲି।
ବାহ, କ'ଣ ଭଏସ୍, କ'ଣ ଥ୍ରୋ!
ତାଙ୍କ ଭିତରେ ମୁଁ କହିଲି ପରା, ସର୍ବଗୁଣ ଯୋଉ ସମ୍ପନ୍ନ ଯୋଉ କୁହନ୍ତି।
ଜିନା ଠିକ୍ ଗେସ୍ କରେକ୍ଟ କରିଛନ୍ତି। ଆପଣ ବହୁତ ହି ଟ୍ୟାଲେଣ୍ଟେଡ୍।
ଆଜ୍ଞା।
ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଆମର ଯୋଉଟା ପରମ୍ପରା ଅଛି, ଗୋଟେ ପ୍ରଥା ଅଛି, ହଁ ଠିକ୍ ଅଛି।
ପଚାରନ୍ତୁ। ଆଜ୍ଞା।
ଆଚ୍ଛା, ପଞ୍ଚୁକ କେବେ ଆରମ୍ଭ ହୁଏ?
ପଞ୍ଚୁକ କାର୍ତ୍ତିକ ମାସ ଦଶମୀଠୁ 5 ଦିନ ପର୍ଯ୍ୟନ୍ତ, ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ ବ୍ରତ ପାଳନ କରାଯାଏ। ଯେଉଁଦିନ 6 ଦିନ ପଞ୍ଚୁକ ଯେଉଁ ମାସରେ ପଡ଼େ, ସେଦିନ ଭଗବାନଙ୍କର ନାଗାର୍ଜୁନ ବେଶ ହୁଏ।
ଆଉ କିଛି ପଚାରିବେନି, ଆପଣଙ୍କୁ ସବୁ ଜଣା ଅଛି।
ଠିକ୍ ଅଛି, ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଜଲ୍ଦି ଆପଣ ଆସନ୍ତୁ ଆଉ ଏଇ କାର୍ଡ଼ଟା ନେଇକି ଯାଆନ୍ତୁ।
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜାସ୍ମିନ୍ ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଟିକେଟ୍ ପାଇ ଖୁସି ଲାଗୁଛି?
ନିହାତି।
ଆପଣଙ୍କୁ ଯେତେବେଳେ ଡାଇଲଗ୍ ପାଇଁ ଜଜେସ୍ କହିଲେ, ମାନେ ଆପଣଙ୍କ ଭିତରେ ମତେ ଲାଗିଲା ପୁରା ସିରିୟସ୍ ଗୋଟେ ଆକ୍ଟର ଆସିଗଲା। କେତେ ଲାଉଡଲି କହିଲେ, ଡର ଲାଗିଲାନି?
ନାଇଁ ମ୍ୟାଡ଼ାମ୍, ସେ କହିଲେ ହିଁ ବଡ଼ ପାଟିରେ କହିବା ପାଇଁ।
ବହୁତ ବଢ଼ିଆ, ବଟ୍ ଆପଣ ସତରେ ପୁରା ଚମକାଇ ଦେଲେ ସମସ୍ତଙ୍କୁ। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ବହୁତ ସାରା ଶୁଭେଚ୍ଛା ଏବଂ ଆଶା କରିବି ନେକ୍ସଟ ରାଉଣ୍ଡରେ ବି ୟାଠୁ ବେଟର ପରଫର୍ମାନ୍ସ ଦେବେ।
ଧନ୍ୟବାଦ madam.
All the best.
Thank you.
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନିରୁପମା ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
ବହୁତ ସୁନ୍ଦର ଲାଗୁଛନ୍ତି।
ଆଜ୍ଞା, thank you.
ଆଚ୍ଛା ନିରୁପମା ମ୍ୟାଡ଼ାମ, ଆପଣ କ'ଣ ହାଉସ୍ ୱାଇଫ୍ ନା ଜବ୍ କରନ୍ତି?
ହଁ, ହାଉସ୍ ୱାଇଫ୍ ୱିଥ୍ ଟିଚର୍, private ସ୍କୁଲରେ ଗୋଟେ ଜବ୍ କରୁଛି।
ପ୍ରାଇଭେଟ୍ ସ୍କୁଲରେ ଆପଣ ଟିଚର ଅଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ। ଆଚ୍ଛା, ମତେ କୁହନ୍ତୁ, ଘର ସମ୍ଭାଳିବା ସହଜ ଲାଗେ ନା ସ୍କୁଲରେ ପିଲାଙ୍କୁ ସମ୍ଭାଳିବା ସହଜ?
ସିଏ ତା ଜାଗାରେ ସେଇଠି, ସ୍କୁଲରେ ପିଲାଙ୍କ ଜାଗାରେ ସେଇଠି, ମାନେ ବାଲାନ୍ସ ରଖିକି।
ବାଲାନ୍ସ କରିବାକୁ ପଡ଼େ। ଆଚ୍ଛା, କଷ୍ଟ ହୁଏନି ମାନେ ଯେତେବେଳେ ପରୀକ୍ଷା ଟାଇମ୍ରେ ଟିକେ ଅଧିକ ମାନେ ଷ୍ଟ୍ରେସ୍ ରହୁଥିବ, ସେପଟୁ ଟିକେ ପ୍ରେସର ରହୁଥିବ, ଇଆଡ଼େ ଘର,
ହଁ, ନିହାତି। ହଁ, ନିହାତି ତ ଷ୍ଟ୍ରେସ୍ ଲାଗେ, ତାପରେ ମ୍ୟାନେଜ୍ କରିବ।
କିନ୍ତୁ ମ୍ୟାନେଜ କରନ୍ତି? ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ହଁ, 7 ବର୍ଷ ହେଲାଣି।
7 ବର୍ଷ ହେଲାଣି। ଝଗଡ଼ା ହୁଏ?
ନାଇଁ, ଏମିତି ତ ହେଇନି ଏମିତି।
ହାଲକା ଫୁଲକା ଝଗଡ଼ା ତ ହଉଥିବ ନା, ହେଲ୍ଦି ଝଗଡ଼ା ଯୋଉଟା ଆମେ କହୁ।
ହଁ, ନିହାତି। ହୁଁ।
ଆଚ୍ଛା, କିଏ କାହାକୁ ଆଗେ ମନାଏ? ଭାଇନା ଆଗେ ଆପଣଙ୍କୁ ମନାନ୍ତି ନା ଆପଣ ଆଗେ ଭାଇନାଙ୍କୁ ମନାନ୍ତି?
ଦି ଜଣ ଦି ଜଣକୁ।
ଦି ଜଣ ଦି ଜଣଙ୍କୁ।
ସିଏ କିନ୍ତୁ ବେଶୀ ସିମ୍ପଲ୍ ଆଉ।
ସିଏ ବେଶୀ ମନାନ୍ତି। ତା ମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ଅଛି। ଆଚ୍ଛା, ଏଠିକି ଆଜି ସକାଳେ ଯେତେବେଳେ ଆଇଲେ, ସବୁଠୁ ଅଧିକ ଆପଣଙ୍କୁ ବେଷ୍ଟ ୱିଶେସ୍ ଆଜି କିଏ ଦେଇଛନ୍ତି?
ଆଜ୍ଞା। ହଁ, ମୋର ତ କାଲି ମୋ ଷ୍ଟୁଡେଣ୍ଟସ୍ ମାନେ ବେଶୀ ୱିଶେସ୍ ମୋତେ କରିଛନ୍ତି, ଗୁରୁମା ଯାଆନ୍ତୁ, ମାନେ ଭଲସେ କରିବେ, ଏମିତି କହିଛନ୍ତି।
ମାନେ ପିଲାମାନେ ଆପଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଦେଇଛନ୍ତି।
ବହୁତ ସାରା ଇନ୍ସପାୟାର କରିଛନ୍ତି ବି।
ଆଣ୍ଡ ମୁଁ ଆଶା କରିବି କି ଆପଣଙ୍କୁ ଆଜି ଟିକେଟ୍ ମିଳୁ, ଆପଣ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହୁଅନ୍ତୁ। ଆପଣଙ୍କୁ ୱିଶ୍ କରିବି all the very best.
Thank you so much. ॐ अखण्डमण्डलाकारं व्याप्तयेनं चराचरं तद्वतं दर्शितं येन तस्मै श्रीगुरुवे नमः। शुक्लां वरधरं विष्णुं शशिवर्णं चतुर्भुजं प्रसन्नं वदनं ध्याये सर्वविघ्नोपशान्तये। नारायणं नमस्कृत्यं नरश्चैव नरोत्तमं देवीं सरस्वती चैव ततो जयमुदीरयेत्। व्यासं वसिष्ठनप्तारं शक्तिपुत्रं कल्मषं पराशरात्मजं वन्दे शुकतात्मं तपोनिधिं। व्यासाय विष्णुरूपाय व्यासरूपाय वैष्णवे नमो ब्रह्मविधाय वसिष्ठाय नमो नमः। अचतुर्वेदन ब्रह्म दिबाहुरो परो हरिः अभालोचनः शम्भु भगवान् बदरणः।
ନିରୁପମା ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ସ୍ତୁତି କରିକି ଆସିଲେ।
ଆଜ୍ଞା। Thank you ma'am.
ବହୁତ ହି ଶାନ୍ତି ଲାଗିଲା, ପରିବେଶଟା ପୁରା ଧରିକି ରଖିଲେ ଭକ୍ତି ଭାବର ସହିତ, ବହୁତ ବଢ଼ିଆ ଲାଗିଲା।
Thank you ma'am, thank you so much. ଆଜ୍ଞା ମ୍ୟାମ୍।
ଆପଣଙ୍କର ଆଧ୍ୟାତ୍ମିକତା ଉପରେ ବହୁତ ଜ୍ଞାନ ଅଛି ବୋଧେ?
ସେମିତି ଟିକେ ଟିକେ।
ଟିକେ ଟିକେ।
ପୂଜା ପାଠ ଆଉ ସବୁ କରିବାକୁ ଏମିତି ଭଲ ଲାଗେ।
ଆଚ୍ଛା ମ୍ୟାଡ଼ାମ୍, ଟିକେ ଛୋଟ ପ୍ରଶ୍ନଟେ ପଚାରିବି?
ଆଜ୍ଞା ମ୍ୟାମ୍, କୁହନ୍ତୁ।
ଆମର ଅଁଳା ନବମୀ କେବେ ପାଳିତ ହୁଏ?
ନବମୀ, ଶୁକ୍ଳପକ୍ଷ ନବମୀ, କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା ମ୍ୟାମ୍।
ଆଚ୍ଛା ମ୍ୟାଡ଼ାମ୍, ହନୁମାନ ଚାଳିଶା କିଏ ଲେଖିଥିଲେ
ଆଜ୍ଞା ମ୍ୟାମ୍। ହନୁମାନ ଚାଳିଶା ଅନନ୍ତ ଦାସ କୁମାର। କନଫ୍ୟୁଜ୍ ମ୍ୟାମ୍।
ଟିକେ ଭାବନ୍ତୁ। ଆଚ୍ଛା ହଉ, ଠିକ୍ ଅଛି। ଆଚ୍ଛା, ଆପଣ ଭଲ ଗୀତ ଗାଆନ୍ତି? ଆମେ ଟିକେ ଗୀତ ଶୁଣିଦେବା ମ୍ୟାଡ଼ାମଙ୍କର।
ଆଜ୍ଞା ମ୍ୟାମ୍।
ଏତେ ବଢ଼ିଆ ସ୍ତୁତି ବୋଲୁଥିଲେ, ତ ଗୀତ ଗାଇଲେ ମୁଁ ଭାବୁଛି ଟିକେ ବଢ଼ିଆ ଲାଗିବ।
ମଣି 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 ରେ ମୋ ନୀଳମଣି କୋଳକୁ ଆ, ମଣି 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 ରେ ମୋ ନୀଳମଣି କୋଳକୁ ଆ, ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି, ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି, କୋଳକୁ ଆ, କୋଳକୁ ଆ। ରଖିଛି ମୁଁ ମୟୂର ପୋଷି, ମୁଣ୍ଡି ଦେବି ଚନ୍ଦ୍ରିକା ଖୋସି।
ଓକେ ମ୍ୟାମ୍, ଓକେ, ଚାଲନ୍ତୁ, ବହୁତ ବଢ଼ିଆ।
ଆଜ୍ଞା।
କହିପାରିବେ ଆମ ଓଡ଼ିଶାର ଜଣେ ହକି ପ୍ଲେୟର?
ହକି।
ହଁ, ପ୍ଲେୟର ଯିଏ ଭାରତରେ, ସେ ଭାରତକୁ ବି ରିପ୍ରେଜେଣ୍ଟ କରିଛନ୍ତି ଆଉ କ୍ୟାପ୍ଟେନ୍ ବି ଥିଲେ।
ଦେବାଶିଷ? ନାଇଁ ତ, ସେ କ୍ରିକେଟର। ହକି ପ୍ରଜ୍ଞାନ ଓଝା।
ଆପଣ ବହୁତ ସ୍ୱିଟ୍। କ'ଣ କରନ୍ତି ଆପଣ?
ସାର୍, ମୁଁ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛି।
ଆଚ୍ଛା, ପ୍ରାଇଭେଟ ସ୍କୁଲରେ କୋଉ ଶ୍ରେଣୀର ଛୁଆମାନଙ୍କୁ ପଢ଼ଉଛନ୍ତି?
ଆଜ୍ଞା। ସାର୍, ମୁଁ ଏଇଟ୍ଥର ଇଂଲିଶ ପଢ଼ଉଛି, ସାଂସ୍କ୍ରିଟ ବି ସାର୍, ମାନେ ଷଷ୍ଠ, ସପ୍ତମ, ଅଷ୍ଟମ ବି ସାର୍। ସାଂସ୍କ୍ରିଟ ଭଲ ଲାଗେ ତ ପଢ଼ାଏ।
ଆପଣ ସାଂସ୍କ୍ରିଟ ପଢ଼ିଛନ୍ତି?
ହଁ।
ବଢ଼ିଆ ଲାଗିଲା ଜାଣିକିରି। ଆଉ କ'ଣ ସବୁ ରୁଚି ରହିଛି ଆପଣଙ୍କୁ, କ'ଣ କରିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ। ପିଲାଙ୍କୁ ତ ଶିଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଗୀତ, ନାଚ ସାର୍ ପିଲାଙ୍କୁ ମୁଁ ସବୁବେଳେ ଶିଖାଏ।
ସାର୍ କ'ଣ କହିକି ପଠେଇଛନ୍ତି?
ସାର୍ ତ ମୋ ପାଖରେ ଏବେ ନାହାନ୍ତି, ବାଂଲାଦେଶରେ ଅଛନ୍ତି ସାର୍। ସେ ହଁ ସାର୍, ହଁ ସାର୍, ଜବ୍ କରୁଛନ୍ତି।
ବାଂଲାଦେଶରେ କାମ କରୁଛନ୍ତି? ବାଂଲାଦେଶ କ'ଣ କାମ ସେଇଠି?
ସାର୍, ମେକାନିକାଲ ୱେଲ୍ଡର ଅଛନ୍ତି।
ଓକେ, ଚାଲନ୍ତୁ, ବହୁତ ବଢ଼ିଆ। ବଟ୍ ନିରୁପମା ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ମଣିଷ, ଯେତିକି ଆପଣଙ୍କ କଥାବାର୍ତ୍ତା, ବହୁତ ସରଳ ମଣିଷ ଆପଣ।
ଆଜ୍ଞା। Thank you sir.
Dance prepare ହେଇଛନ୍ତି?
ହଁ ସାର୍, ପୁରା sure sir.
ମାନେ Sure?
Dance sir.
Yes, ଆମେ ବି ଚାହିଁବୁ ମ୍ୟୁଜିକ୍ ପ୍ଲିଜ୍ ହେଇଯାଉ ଆଜି।
ନିହାତି ସାର୍। ନିହାତି ସାର୍, ହେଇଯାଉ। ହଁ ସାର୍।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ନିରୁପମା ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ବହୁତ ହି ସୁନ୍ଦର ପରଫର୍ମ କଲେ ଆପଣ।
Thank you ma'am.
ଆପଣ ଯେଉଁ କହିଲେ ହେଇଯାଉ ନା, ଆପଣ ପୁରା କରିକି ଦେଖେଇଦେଲେ।
ହଁ ମ୍ୟାମ୍।
ଚେଷ୍ଟା ବହୁତ ହି ସୁନ୍ଦର ଥିଲା ଆଉ ଆପଣଙ୍କ ଭାବ।
ସାର୍, ଏବେ ମନେ ପଡ଼ିଲା ହନୁମାନ ଚାଳିଶା, ତୁଳସୀ ଦାସ।
ହଁ,
ଏଠିକି ଆସିଲା ପରେ ସାର୍ ସବୁ ନର୍ଭସ୍ ହେଇଯାଉଛି ସାର୍, ସତରେ ସାର୍ ପୁରା ନର୍ଭସ୍। ମୁଁ ସେତେବେଳୁ ସାର୍ ଡ୍ୟାନ୍ସରେ ବି ମନେ ପକାଉଛି, ସାର୍ କ'ଣ କୋଶ୍ଚିନ୍ କରିଥିଲେ କହିପାରିଲିନି କ'ଣ ପାଇଁ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ସମସ୍ତେ ନର୍ଭସ୍ ହୁଅନ୍ତି, କିଛି ନାହିଁ।
ହଁ ମ୍ୟାମ୍।
କିନ୍ତୁ ଆମେ କ'ଣ କହୁଥିଲୁ ମ୍ୟାଡ଼ାମ୍, ଆମେ ତିନି ଜଣଙ୍କର ଚିନ୍ତାଧାରା ଗୋଟିଏ ଜାଗାରେ ଆସି ପହଞ୍ଚିଲା। ଆମେ ଚାହୁଁଛୁ ଷ୍ଟାଣ୍ଡ ବାଇରେ ଆପଣଙ୍କୁ ରଖିବା ପାଇଁ। ଠିକ୍ ଅଛି? ଆପଣ କଲ୍ ଆସିବ, ରିଜେକ୍ସନ୍ ଏଇଟା ନୁହଁ, କଲ୍ ଆସିବ, କହିହେବନି।
ଆରଥର ବି ସାର୍ ଆସିଥିଲି ସାର୍, ଆରଥର ବି ପ୍ଲିଜ୍ ମ୍ୟାମ୍, ଗୋଟେ ଚାନ୍ସ ଦିଅନ୍ତୁ ନା, ମୁଁ ଦେଖେଇଦେବି। ଆଉ କ'ଣ କରିବି।
ଆମେ କାହାକୁ ଚାନ୍ସ ଦେବୁ ଆଜ୍ଞା? ଆପଣଙ୍କ ଟ୍ୟାଲେଣ୍ଟ ହିଁ ଆପଣଙ୍କୁ ଚାନ୍ସ ଦେଉଛି। ଚାନ୍ସ ନାହିଁ ବୋଲି କିଛି ନାହିଁ, ରିଜେକ୍ସନ୍ ଏଇଟା ନୁହଁ। ଷ୍ଟାଣ୍ଡ ବାଇରେ ରଖୁଛନ୍ତି ଆପଣଙ୍କୁ, କଲ୍ ନିଶ୍ଚୟ ଆସିପାରେ ଆପଣଙ୍କୁ। ଠିକ୍ ଅଛି? ଖୁସିରେ ଆସିଛନ୍ତି, ବିଶ୍ୱାସ ସହିତ ଖୁସିରେ ଯାଆନ୍ତୁ। ତେବେ ସମସ୍ତଙ୍କୁ ଗୋଟେ ପ୍ରେରଣା ବି ମିଳିବ, ଆମମାନଙ୍କୁ ବି ଭଲ ଲାଗିବ। ଠିକ୍ ଅଛି? ଅଲ୍ the best. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ହେଲା ସ୍ମୃତି ରଥ ଶତପଥୀ, ମୁଁ ଆସିଛି ଅନୁଗୁଳରୁ।
ଆଚ୍ଛା, ମତେ କୁହନ୍ତୁ, ଏଠି ପହଞ୍ଚିବା ପରେ ଏତେ ସବୁ କୋ କଣ୍ଟେଷ୍ଟାଣ୍ଟ ଆପଣ ଦେଖିଲେ, ବହୁତ ସାରା କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ତାଙ୍କୁ ଦେଖି ଡର ଲାଗିଲା ନା ଏକ୍ସାଇଟେଡ୍ ଲାଗିଲା?
ଡର ତ ନିହାତି ରହିବା କଥା, କିନ୍ତୁ ଏକ୍ସାଇଟେଡ୍ ଲାଗିଲା ମୋତେ। ଏତେ ଲୋକଙ୍କ ଭିତରେ ଯାହା ହଉ ଆମେ ସିଲେକ୍ଟ ହେବାଟା ବହୁତ ବଡ଼ କଥା।
ବହୁତ ବଢ଼ିଆ। ଆଣ୍ଡ ମୁଁ ଆଶା କରିବି ଆପଣ ଯେଉଁ କନଫିଡେନ୍ସ ନେଇକି ଆସିଛନ୍ତି, ସେଇ କନଫିଡେନ୍ସ ବଳରେ ଆଜି ଟିକେଟ୍ ମଧ୍ୟ ପାଆନ୍ତୁ। ଆଚ୍ଛା, ମୋତେ କୁହନ୍ତୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 1 ଆପଣ ଯଦି ଦେଖିଥିବେ ତାହେଲେ ଜାଣିଥିବେ କେଉଁ ଟାଇପ୍ର ଟାସ୍କ ହୁଏ, କ୍ୱେଶ୍ଚିନ୍ସ କେମିତି ହୁଏ। ଆପଣ କ'ଣ ସବୁ ପ୍ରିପେୟାର କରିଛନ୍ତି?
ଆକ୍ଚୁଆଲି ଆମେ ସବୁ ଜିନିଷ ଘରେ ଟ୍ରାଏ କରନ୍ତି, କିନ୍ତୁ କୋଉଟା ଆମେ ଏମିତି କେବେ ଅପରଚ୍ୟୁନିଟି ଆମକୁ ଆସେନି ଯେ ଆମକୁ ସେଟା ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିବ କୋଉଠି।
ଆଜ୍ଞା। ଆଜ୍ଞା।
ତ ସେଇଟା ଯେହେତୁ ଆମକୁ ଗୋଟେ ସିଦ୍ଧାର୍ଥ ଟିଭି ଗୋଟେ ଅପରଚ୍ୟୁନିଟି ଦେଇଛି, ନିହାତି ବହୁତ ଖୁସି ଲାଗିବ। ସମସ୍ତେ ଦେଖିପାରିବେ ଯୋଉଟା ଆମେ ଯୋଉଟା ଘରେ କରୁ ସେଇଟା ସମସ୍ତେ ଦେଖିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ମାନେ ଆପଣ ଖାଲି ହାଉସ୍ ୱାଇଫ୍ ନା ଜବ୍ ବି କରନ୍ତି?
ନାଇଁ, ମୁଁ ଫିଲହାଲ ବର୍ତ୍ତମାନ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ଅଛନ୍ତି, ବହୁତ ବଢ଼ିଆ।
ଆଜ୍ଞା।
ଆଣ୍ଡ ଗୃହିଣୀମାନଙ୍କ ପାଇଁ ଯେହେତୁ ଏଇ ବିଶେଷ କାର୍ଯ୍ୟକ୍ରମଟି ସିଦ୍ଧାର୍ଥ ଟିଭି ଆଣିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2, ଆମେ ଆଶା କରିବୁ ଆପଣ ଆଜି ନିଜ ଟ୍ୟାଲେଣ୍ଟ ବଳରେ ଏଠି ସିଲେକ୍ଟ ହୁଅନ୍ତୁ ଆଣ୍ଡ ଟିକେଟ୍ ନେଇଯାଆନ୍ତୁ। All the best.
Thank you, thank you so much ma'am.
ଆଜ୍ଞା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍।
ସ୍ମୃତି ମ୍ୟାଡ଼ାମ୍, ବହୁତ ସ୍ମାର୍ଟ ଅଛନ୍ତି ଆପଣ, କିନ୍ତୁ ଆପଣଙ୍କର ଆଉ କ'ଣ ରୁଚି ରହିଛି?
ଆଜ୍ଞା। ମ୍ୟାମ୍, ମୋର ସବୁଥିରେ କିଛି କିଛି ରୁଚି ରହିଛି, ଯେଉଁଟାକି ମୁଁ ସବୁ ଜିନିଷ କରିବାକୁ ଆଟେମ୍ପ୍ଟ କରେ।
ଓକେ, ଯେମିତିକି?
ସବୁ ଜିନିଷ ମ୍ୟାମ୍, ଆପଣ କିଛି ଗୋଟେ କେଉଁ ଜିନିଷ ପଚାରନ୍ତୁ, ମୁଁ କହିବି ସେଥିରେ ରୁଚି ରହିଛି କି ନାହିଁ।
କୁକିଂ ତ ସିଓର?
କୁକିଂ ସିଓର, ହଁ, ସବୁଥିରେ ମ୍ୟାମ୍।
ଷ୍ଟିଚିଂ? ମାନେ ସର୍ବଗୁଣ ସମ୍ପନ୍ନ ଆପଣ
କହିପାରନ୍ତି, କିନ୍ତୁ ଆଜ୍ଞା, ପେଣ୍ଟିଂ ବି ଟିକେ ଟିକେ କରେ।
ପେଣ୍ଟିଂ?
ଆରେ ବାପରେ!
ଖେଳା ଖେଳି?
ଆଉ
ଖେଳା ଖେଳି ଏବେ ତ ମୁଁ ଖେଳୁନି, ମୋ ଝିଅ ଖେଳୁଛି।
ଆପଣ ମାନେ ବାହା ହେଇନଥିଲେ ଯେତେବେଳେ?
ହଁ, ସେବେ ହୁଏ।
କ'ଣ ଖେଳୁଥିଲେ?
ଖେଳୁଥିଲି ମାନେ ଏମିତି ରନିଂ କମ୍ପିଟିସନ୍ ହେଲେ ସେଥିରେ ପାର୍ଟିସିପେଟ୍ କରେ।
ଆଚ୍ଛା, ତାମାନେ ସବୁଥିରେ।
ଆଜ୍ଞା।
ଓକେ।
ଆପଣ ତାହେଲେ କ'ଣ ପ୍ରିପେୟାର ହେଇକି ଆସିଛନ୍ତି ଯେ ଆଜି କ'ଣ ଆପଣ ସମସ୍ତେ ତ ଆସିଛନ୍ତି ନାଚ ଗୀତରେ, ଆପଣଙ୍କ ଭିତରେ
ଆଜ୍ଞା, ମୁଁ ଆକ୍ଟିଂ କରିବାକୁ ପ୍ରିପେୟାର କରିଛି ଆଉ ଡ୍ୟାନ୍ସ ମଧ୍ୟ କରିବା ପାଇଁ ପ୍ରିପେୟାର କରିଛି।
କେଉଁଟା ବେଷ୍ଟ କରିବେ?
ଦୁଇଟାଙ୍କ କରିବି ବୋଲି ଭାବୁଛି।
ତଥାପି ଆପଣଙ୍କର ଆକ୍ଟ ଗୋଟେ ଦେଖିବା।
ଆଜ୍ଞା ମ୍ୟାମ୍।
ଆଜ୍ଞା।
ମା, ଆପଣ ଆପଣଙ୍କ ପୁଅକୁ କହିଦିଅନ୍ତୁ ସେ ଯେମିତି ଏଇ ଯେଉଁ 2 ଟଙ୍କିଆ ଶ୍ରମିକମାନଙ୍କ ସହିତ ସାଙ୍ଗ ହେଉନାହାନ୍ତି, ସେଇ ସବୁକୁ ଜଲ୍ଦି ଛାଡ଼ନ୍ତୁ, କାହିଁକି ନା ମୁଁ ତାଙ୍କ ସହିତ ଜମା ବି ରହିପାରୁନି, ଜମା ବି ଚଳିପାରୁନି। ସେ ଯଦି ଚାହୁଁଛନ୍ତି ମୋ ସହିତ ଭଲରେ ଚଳିବା ପାଇଁ, ତାହେଲେ ମୋ ପାଖରେ ଯେତିକି ସମ୍ପତ୍ତି ବାଡ଼ି ଅଛି ମୁଁ ତାଙ୍କ ନାଁରେ ନିଶ୍ଚୟ କରିଦେବି, ଯେବେ ସେ ମୋ ଇଶାରାରେ ନାଚିବେ। ନହେଲେ ମୁଁ ତାଙ୍କ ସହିତ ଚଳିପାରିବିନି, ଗୋଟେ ଘରେ ବିଲକୁଲ ବି ଚଳିପାରିବିନି ତାଙ୍କୁ ନହେଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ୍। ସ୍ମୃତି ମ୍ୟାଡ଼ାମ୍, ମୁଁ ଗୋଟେ ଧାଡ଼ିଟେ କହିବି, ତାକୁ ଚାରି ପ୍ରକାର କରି କହିକି ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ଚିହ୍ନିଛୁ ମତେ, ଏଟାକୁ ଚାରି ପ୍ରକାର କରନ୍ତୁ।
ଆଜ୍ଞା। ଏଇ ଚିହ୍ନିଛୁ ମତେ? ଏଇ ଚିହ୍ନିଛୁ ମତେ? ଏଇ ଚିହ୍ନିଛୁ?
ଆପଣ ହସି ହସିକିରି ଏ ଧାଡ଼ିଟା କର।
ହେଇ ଚିହ୍ନିଛୁ ମତେ?
ବାহ, ଆପଣଙ୍କ ଭିତରେ Acting ସ୍ପଣ୍ଟାନିୟସ୍
Thank you.
ଅଛି,
ରହିଛି, ମାନେ
ଆଜ୍ଞା।
ଆର୍ଟିଷ୍ଟ ଅଛି। ହଁ,
ଯେହେତୁ ଆପଣ ଆକ୍ଟିଂ କରିନାହାନ୍ତି ତ ସେଥିପାଇଁ ଆପଣ ସେଇଟା ପ୍ରାକ୍ଟିସରେ ନାହାନ୍ତି। ଆପଣଙ୍କୁ ଶିଖେଇଲେ, ଡିରେକ୍ଟର ମିଳିଲେ ଆପଣଙ୍କୁ ନିହାତି ଭାବରେ ସେ ଆକ୍ଟିଂ ସ୍କିଲ୍ଟା ବଢ଼ିଯିବ।
ସେ ସେଇ କିଡ଼ାଟା ମୋ ମ୍ୟାମ୍, ସେଇ କିଡ଼ାଟା ମୋ ଭିତରେ ବହୁତ ସାରା ରହିଛି।
ହଁ, ନାଇଁ, ଯେଉଁଟାକି ଜଣେ ଜଣେ କହିଦିଅନ୍ତି ବଟ୍ ସେତିକି ନଥାଏ, କିଛି ଜଣଙ୍କ ଭିତରେ ସେତିକି ଥାଏ।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କ ଭିତରେ ସେଇ ବହୁତ ଗୁଡ଼ାଏ କ୍ୱାଲିଟିଜ୍ ରହିଛି ବୋଲି ଆମେ ଯାହା ଜାଣିପାରୁଛୁ।
Thank you ma'am.
ଆଚ୍ଛା, ଆପଣ ଜାଣିଥିବେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ କିଏ?
ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ
ବହୁତ ଇଜି, ଆପଣ ଜାଣି ହିଁ ଥିବେ।
ଜାଣିଛି, କିନ୍ତୁ ସଡନଲି ନର୍ଭସନେସ୍ ପାଇଁ ମନେ ପଡ଼ୁନି ମ୍ୟାମ୍।
ହୁଏ ଏଇ ଜାଗାରେ ବେଳେବେଳେ ଆସିଲେ।
ହୁଏ ଏଇ ଜାଗାରେ ଟିକେ।
ସେ ହାତ ଗୋଟେ ଧରୁଛି।
ନାଇଁ, ସେ ପାଟରାଣୀ ବହୁତ, ତାଙ୍କ ନାଁରେ ମନ୍ଦିର ଅଛି, ସେ ମନ୍ଦିରରେ ପୂଜା ବି ହୁଏ।
ହଁ,
ସେ ଜଣେ ଦେବତାଙ୍କର।
ମନେ ପଡ଼ୁନି ମ୍ୟାମ୍।
ବହୁତ ସୁନ୍ଦର ସୁନ୍ଦର ହିଣ୍ଟ ବି ମିଳୁଛି।
ଆପଣଙ୍କୁ ଯେଉଁ ହିଣ୍ଟ ଦେଉଛି ଅପା ମୋତେ ଅନେଇଲେଣି, ମାନେ ଇଏ କ'ଣ ଆଉ ଟିକେ ପରେ କହିଦେବନି ତ?
ଚିହ୍ନା ହୁଏ ତ କହିଦେଇପାରେ କିଛି।
ହଁ, ମାନେ ମୁଁ ଯେତିକି ହିଣ୍ଟ ଦେଲି,
ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ।
ଏହାର ଗୋଟେ ରହସ୍ୟ ରହିଛି, ଏହାର ଗୋଟେ ଷ୍ଟୋରି ବି ରହିଛି, ମାନେ ସେ କେମିତି ପାଟରାଣୀ ହେଲେ।
ମ୍ୟାମ୍, ସିରିୟସଲି ମୋ ମାଇଣ୍ଡ ପୁରା ବ୍ଲାଙ୍କ ହେଇଯାଉଛି ମ୍ୟାମ୍।
ବହୁତ ବିଖ୍ୟାତ ମନ୍ଦିର, ବହୁତ ବିଖ୍ୟାତ ମନ୍ଦିର।
ଶ୍ରୀମନ୍ଦିର
ହଁ, ପାଖକୁ ଆସିଲେଣି ତ। କିଏ ସେ ପାଟରାଣୀ? ତାଙ୍କ ନାଁରେ ମନ୍ଦିର ଅଛି, କହିଦେଇଛି ଆପଣଙ୍କୁ।
ମା ଶ୍ରୀମନ୍ଦିର ମାନେ ସେଟା ହେଉଛି ଲକ୍ଷ୍ମୀ ମାଙ୍କ ନାଁରେ।
ନାଇଁ, ସେ ଶ୍ରୀମନ୍ଦିର, କିନ୍ତୁ ପାଖରେ ଆଉ ଗୋଟେ ମନ୍ଦିର ଅଛି ସେ ମାଙ୍କ ନାଁରେ।
ହଁ, ଲକ୍ଷ୍ମୀ ମନ୍ଦିର, ହଁ, ଗୁଣ୍ଡିଚା ମନ୍ଦିର।
ସେଇଟା ତ ଆପଣ ରିପିଟ୍ କରୁଛନ୍ତି।
ଦେଖନ୍ତୁ କେତେ ବୁଲିବାଲି। ନାଇଁ, ମୁଁ ଏଇଥିପାଇଁ ତାଙ୍କୁ ହିଣ୍ଟ ଦେଉଥିଲି। ଦେଖନ୍ତୁ, ହିଣ୍ଟ ଦେଇଥିଲେ ଯଦି ତାଙ୍କୁ ସେ କ୍ୟାଚ୍ କରିଥାନ୍ତେ, ଇମିଡ଼ିଏଟ୍ କହିଦେଇଥାନ୍ତେ। ମାନେ ସେ ଜାଣିଛନ୍ତି, କିନ୍ତୁ ଯେଉଁ ନର୍ଭସନେସ୍ର କହିପାରୁନଥିଲେ, ସେଥିପାଇଁ ଟିକେ ସାହାଯ୍ୟ କରୁଥିଲି ଆଉ।
ଜେନା, ଆମେ ବୁଝିପାରୁଛୁ।
Thank you ma'am.
ପୋଡ଼ ପିଠା କୋଉ ସମୟରେ ପ୍ରଭୁ ଜଗନ୍ନାଥ ଖାଆନ୍ତି?
ଆଜ୍ଞା। ପୋଡ଼ପିଠା ଖାଆନ୍ତି ଯେତେବେଳେ ମାଉସୀ ମାଆଙ୍କ ପାଖକୁ ଯାଆନ୍ତି, ତାଙ୍କ ମାଉସୀଙ୍କ ଘରକୁ ଯାଆନ୍ତି, ସେତେବେଳେ ପୋଡ଼ପିଠା ଖାଆନ୍ତି।
ସେଟା କେତେବେଳେ?
ଯେମିତିକି ରଥଯାତ୍ରା ଟାଇମ୍ରେ ଯେତେବେଳେ ଯାଆନ୍ତି ସେତେବେଳେ ଖାଆନ୍ତି।
ଯିବା ଟାଇମରେ?
ନା ନାଇଁ, ମାଉସୀଙ୍କ ଘରକୁ ଗଲା ପରେ ସେଠି ଖାଆନ୍ତି ପୋଡ଼ପିଠା।
ସେଟା କେତେବେଳେ?
ଏଟା ହେଉଛି ଗୁଣ୍ଡିଚା ମନ୍ଦିରରେ ହିଁ ଖାଆନ୍ତି।
ଆପଣ ବର୍ଣ୍ଣନା କରିଦେଇଛନ୍ତି, ମାନେ ଆମ କଥାଟାକୁ ଆପଣ ବୁଝେଇ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ବଟ୍ ଗଲା ବେଳକୁ
ନା, ଆସିଲା ବେଳକୁ।
କ'ଣ କୁହନ୍ତି ସେଇ ସମୟଟାକୁ?
ସେଇଟା
ସେଇ ଯୋଉ ଯାତ୍ରାଟାକୁ ଆମେ କ'ଣ କହୁ?
ଗୁଣ୍ଡିଚା ଯାତ୍ରା।
ହଉ, ଆଚ୍ଛା, ଆମେ
ବାହୁଡ଼ା ଯାତ୍ରାରେ ସାର୍।
ମତେ ପଚାରିକି ଆପଣ ଠିକ ଅଛି, thank you.
ନାଇଁ ନାଇଁ ସାର୍। Okay.
ଠିକ୍ ଅଛି Madam, ଆଉ ଗୋଟେ ଛୋଟ ପ୍ରଶ୍ନଟିଏ।
ଜାଣିଛନ୍ତି ବୋଲି thank you.
ଆଜ୍ଞା ମ୍ୟାମ୍।
ମହାଳୟା କେବେ ପଡ଼େ?
ମହାଳୟା ଏଇଟା ହେଉଛି ଅଶ୍ୱିନ ମାସ, ଅଶ୍ୱିନ ମାସର କୃଷ୍ଣ ପକ୍ଷରେ ପଡ଼େ।
କୃଷ୍ଣ ପକ୍ଷରେ ପଡ଼େ।
ଆଜ୍ଞା।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଡ୍ୟାନ୍ସ କରିବେ କହୁଥିଲେ ପରା, ଡ୍ୟାନ୍ସ ଦେଖିବେ କି?
ଆଜ୍ଞା। ହଁ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
Thank you sir.
Congratulation Smriti.
Thank you ma'am.
Smrutirekha madam, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଏବେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଦେଖିକି ଲାଗୁଥିଲା ଆପଣ ଯୋଉ ଫୁଲ୍ କନଫିଡେନ୍ସ ସହିତ ଆସିଥିଲେ, ଟିକେଟଟା ପାଇବା ବେଶୀ କଷ୍ଟ ନୁହଁ ଆପଣଙ୍କ ପାଇଁ।
ନାଇଁ ନାଇଁ, ସବୁ ଜିନିଷ ଡିଫିକଲ୍ଟ।
ବଟ୍ ଆପଣ ସାମ୍ନାରେ ଦେଖେଇ ନାହାନ୍ତି, ସେଟା ଆହୁରି ବଢ଼ିଆ। ଯଦି ବି ନର୍ଭସ୍ ଥିଲେ ଆମେ ତ ବିଲକୁଲ ଜାଣିନୁ, ବଟ୍ ଆମେ ଆଶା କରିବୁ ଆପଣ ଏମିତି ପରଫର୍ମାନ୍ସ ନେକ୍ସଟ ରାଉଣ୍ଡରେ ବି ଦେବେ, ଇନଫ୍ୟାକ୍ଟ ଆଠୁ ବେଟର ଦେବେ। ସୋ ଆପଣଙ୍କୁ ୱିଶ୍ କରିବି all the very best.
Thank you ma'am, thank you so much.
ଦର୍ଶକ ବନ୍ଧୁ, ଦେଖିଲେ ନା, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ କୋଉଥିରେ ବି କମ୍ ନୁହନ୍ତି ଆଜ୍ଞା। ଘର କଥା ହେଉ, ମଞ୍ଚ ହେଉ, ପିଲା ଛୁଆ ହୁଅନ୍ତୁ ବା ପରିବାର ହେଉ, ସବୁ ସ୍ଥାନରେ ନିଜର ଭୂମିକା ସେ ଠିକ୍ ଭାବେ ତୁଳାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଜ୍ଞା ସେମାନଙ୍କୁ ଟିକେ ବିରତି ଦେବା, ମାନେ ଆପଣଙ୍କଠାରୁ ବିଦାୟ ନେବାର ସମୟ ହେଇଛି। ମାତ୍ର ଅଳ୍ପ ସମୟ ପାଇଁ ଆଜି ଯିବି, ଆସନ୍ତାକାଲି ଠିକ୍ ଏଇ ସମୟରେ ପୁଣି ଫେରି ଆସିବି ଆଉ କିଛି ନୂଆ ଗୃହିଣୀଙ୍କର ନୂଆ ପ୍ରତିଭା ନେଇ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।